ଯେତେ ଯାହା କଲେ ବି ଟଙ୍କା ବଢୁନି।
ନିଜର ଯେଉଁ ଏକ୍ସପିରିଏନ୍ସ, ସେଇଟା ନିହାତି ରହିବା ଦରକାର।
ପ୍ରାୟ ଓଡ଼ିଆ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଚାକିରି ମିଳୁନି ଆମକୁ।
ମାର୍କେଟରେ ଡିମାଣ୍ଡ ଅଛି, ଆମକୁ ସେତିକି ସେଇ ପ୍ରକାରେ ପାଠ ପଢ଼ିବା ଦରକାର ଯେଉଁଥିରେ ଆମେ ଅନ୍ୟ ଜଣଙ୍କ ପାଇଁ ଦରକାରୀ ହେଇପାରିବା।
ଏବେ କିନ୍ତୁ ଆମମାନଙ୍କର ମେଣ୍ଟାଲିଟି ବଦଳି ଯାଇଛି। ଆମେ ଏବେ EMI କରୁଛୁ, ସେତେବେଳେ ବାପା ମା ମାନେ ଋଣ ନେଉନଥିଲେ।
କାପାସିଟି ଅଛି EMI ଦେବା ପାଇଁ, ଆପଣ କାହିଁକି ନ କିଣିବେ?
ତେଣୁ ଯଦି ସେଭ୍ କରୁଛନ୍ତି, କେମିତି ସେଭ୍ କରିବେ, କୋଉଥିରେ ସେଭ୍ କରିବେ?
ଯେ ଯେଉଁଠି ରିସ୍କ ଅଧିକା, ସେଇଠି ରିଟର୍ଣ୍ଣ ଅଧିକା।
ଜଣେ ଯଦି ଚାହିଁବ ମୁଁ ସବୁ ଟଙ୍କା ମ୍ୟୁଚୁଆଲ ଫଣ୍ଡରେ ଲଗେଇଦେବି, ତାହେଲେ ଆପଣ ତାକୁ ସପୋର୍ଟ କରିବେ ନା କରିବେନି?
Don't put all eggs into one basket.
ପ୍ରଥମେ ଗୋଟେ ଲୋକ ହେଲ୍ଥ ଇନ୍ସୁରାନ୍ସ କରିବା କଥା, ତା ପରେ ସେଭିଂ କରିବା କଥା।
Insurance should be a must.
LIC କୁ ଆପଣ କେମିତି ଦେଖନ୍ତି?
Reliability of insurance company is important.
ଜଣେ ସେୟାର ମାର୍କେଟ ଭିତରେ ଯଦି ପଶୁଛି, କେମିତି ପଶିବା ଦରକାର?
Share market is part of financial literacy. ସେ ଜାଣିବା ଦରକାର ଯେ ସେୟାର ମାର୍କେଟ କେମିତି କାମ କରେ।
ବ୍ୟାଙ୍କ ଫ୍ୟାଙ୍କରେ ପଇସା ରଖିବା କଥା, ସେୟାର ମାର୍କେଟରେ ପଇସା ରଖିବା କଥା, ନା ଜମି ବି କିଛି କିଣିବା ଦରକାର?
ଆପଣ ଯଦି ଇଣ୍ଡିଆନ୍ କଣ୍ଟେକ୍ସଟରେ ଦେଖିବେ, ଗୋଟେ ହେଉଛି real estate appreciation has been quite good.
ନମସ୍କାର। ପଡ଼କାଷ୍ଟ ଶବ୍ଦ କେବଳ ଆମେ ଇଂରାଜୀରେ ଶୁଣୁଥିଲୁ, ଗୁଗଲ କରିକି ଦେଖିଲା ବେଳକୁ ଲାଗୁଥିଲା ଯେ ବହୁତ ବୋରିଂ ଜିନିଷଟିଏ ହେଇଥିବ, କିନ୍ତୁ ପଡ଼କାଷ୍ଟ ଏବେ ଟ୍ରେଣ୍ଡ ପାଲଟି ଯାଇଛି। ଆଉ ଜଣେ ଟିଭି ଆଙ୍କର ହିସାବରେ ଏହା ହେଉଛି ମୋର ପ୍ରଥମ ପଡ଼କାଷ୍ଟ। ଆଉ ପଡ଼କାଷ୍ଟ କରିବା ପୂର୍ବରୁ ବହୁତ ଜଣଙ୍କୁ ମୁଁ ପଚାରିବାକୁ ଚେଷ୍ଟା କରିଥିଲି ଯେ କାହା ଉପରେ ପଡ଼କାଷ୍ଟ କଲେ ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣ ଶୁଣିବେ। ତ ମୋତେ ଅନେକ ଲୋକ କହିଲେ ଯେ ଟଙ୍କା ଉପରେ କରନ୍ତୁ, ରୋଜଗାର ଉପରେ କରନ୍ତୁ, ଆମକୁ ଟ୍ରିକ୍ ଦରକାର, ଆମର ସଞ୍ଚୟ ହେଉନି, ସେଭିଂ ହେଉନି, ଆମେ ଟଙ୍କା ରୋଜଗାର କରିପାରୁନୁ। ଚିନ୍ତା କରୁ କରୁ କେବଳ ଜଣେ ଲୋକ ହିଁ ମୋ ମାଇଣ୍ଡକୁ ଆସିଲେ, ଯିଏ ଆଜିର ଅତିଥି। ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବି ଯେ ଫୋନ୍ ବ୍ୟବହାର କରୁଥିବା ମହିଳା, ପୁରୁଷ, ଯୁବବର୍ଗ, ବୃଦ୍ଧ, ଯେଉଁମାନେ ବି ଫୋନ୍ ବ୍ୟବହାର କରୁଛନ୍ତି, ପରିବାର ସହିତ ମିଶିକିରି ଏ ପଡ଼କାଷ୍ଟ ଦେଖିପାରିବେ। ଆଉ ଏ ପଡ଼କାଷ୍ଟ ଆପଣଙ୍କ ଜୀବନରେ ବହୁତ ପ୍ରଭାବ ପକାଇବ ମୋତେ ଲାଗୁଛି। ଆମ ସହିତ ଅଛନ୍ତି ରାଜୀବ ସାହୁ, ଓଡ଼ିଶାର ଜଣାଶୁଣା ଚାର୍ଟେଡ଼ ଆକାଉଣ୍ଟାଣ୍ଟ ଏବଂ ଅର୍ଥନୈତିକ ବିଶେଷଜ୍ଞ, ଯିଏକି ଅନେକ ଗୁଡ଼ିଏ ଡାଉଟ୍ କ୍ଲିଅର କରିବେ ଆପଣମାନଙ୍କର। ରାଜୀବ ବାବୁ, ପଡ଼କାଷ୍ଟରେ କଥା ହେଉଛୁ, ଆପଣ କମ୍ଫର୍ଟେବଲି ଆରାମସେ ଆମେ କଥା ହେବା ଆଉ ଛୋଟ ଛୋଟ ସବୁ ଡାଉଟ୍ ଆମେ ଆମ ଓଡ଼ିଶାବାସୀଙ୍କର ପୂରଣ କରିବା। ଭାବୁଛି ଓଡ଼ିଶା ବାହାରେ ବି ଯେଉଁ ଓଡ଼ିଆ ଥିବେ ତାଙ୍କୁ ବି ପଡ଼କାଷ୍ଟ ଭଲ ଲାଗିବ। ରାଜୀବ ବାବୁ, ଚାରିଟା କଥା ବିଷୟରେ ମୁଁ ଆଜି ଆପଣଙ୍କ ସହିତ କଥା ହେବି। ପ୍ରଥମ କଥା ମୁଁ ଆରମ୍ଭ କରିବି ରାଜୀବ ବାବୁ ଯେ ଟଙ୍କା ରୋଜଗାର କଲେ ସିନା ସଞ୍ଚୟ କରିବ। ସମସ୍ତଙ୍କର ଗୋଟେ ଟେନସନ୍ ଯେ ଟଙ୍କା କେମିତି ଆସିବ, ଟଙ୍କା କେମିତି ବଢ଼ିବ, ଯେତେ ଯାହା କଲେ ବି ଟଙ୍କା ବଢ଼ୁନି। ରାଜୀବ ବାବୁ, ଆପଣ କ'ଣ ଉତ୍ତର ଦେବେ ଏଥିରେ?
ଜୟ ଜଗନ୍ନାଥ, ଧନ୍ୟବାଦ ମାନସ। ମୁଁ କହିବି ଯେ ରୋଜଗାର କରିବା ପାଇଁ ଯେଉଁ ଯେଉଁ ଇନସାଇଟ୍, ଯେଉଁ ଯେଉଁ ବ୍ୟାକଗ୍ରାଉଣ୍ଡ, ଯେଉଁ ଯେଉଁ ଇନପୁଟ୍ ଦରକାର, ସେଗୁଡ଼ିକ ଜଣଙ୍କ ପାଖରେ ଥିବା କଥା। ଯଥା ଜଣେ ଯଦି ଲେକ୍ଚରର ବା ପ୍ରଫେସର ଚାକିରି ପାଇଁ ଇଚ୍ଛା କରୁଛନ୍ତି, ତାଙ୍କୁ ସେତିକି କ୍ୱାଲିଫିକେସନ୍ ଥିବା ଦରକାର। ଯଦି ଜଣେ ଇଞ୍ଜିନିୟରିଂ ଚାକିରି କରୁଛି, ସେ ଜଣେ ଇଞ୍ଜିନିୟର ହେବା ଦରକାର। ଯଦି ଇକୋନୋମିକ୍ସ ହିସାବରେ ପଢ଼ିବାକୁ ଚାହୁଁଛନ୍ତି, ସେ ଇକୋନୋମିକ୍ସ ପଢ଼ିବା ଦରକାର। ଉଡ଼ାଜାହାଜ ଚଲେଇବା ପାଇଁ ପାଇଲଟ ଟ୍ରେନିଂ ଦରକାର। ତେଣୁ ପ୍ରଥମ କଥା ହେଉଛି ଯେ ନିଜର କ୍ୱାଲିଫିକେସନ୍ ବା ନିଜର ଯେଉଁ ଏକ୍ସପିରିଏନ୍ସ, ସେଇଟା ନିହାତି ରହିବା ଦରକାର। ଦ୍ୱିତୀୟ କଥା ହେଉଛି ଯେ ଏଇଟା ତ ଗଲା ଚାକିରି କଥା। ଜଣେ ଅଲ୍ଟରନେଟ୍ ରୋଜଗାର ସୃଷ୍ଟି କରିବା ପାଇଁ ଯେଉଁ ଜିନିଷ ଗୁଡ଼ିକ ଦରକାର, ସେଗୁଡ଼ିକ ହେଉଛି ଜଣେ ଏଣ୍ଟରପ୍ରିନିୟର ହେବା ପାଇଁ, ଜଣେ ଉଦ୍ୟୋଗୀ ହେବା ପାଇଁ କ'ଣ କ'ଣ ଦରକାର। ସେଥିପାଇଁ ନିଶ୍ଚୟ ବ୍ୟାକଗ୍ରାଉଣ୍ଡ ନଲେଜ ଥିବା ଦରକାର। ଯଦି ଆପଣ ଗୋଟେ ଏକ୍ସପର୍ଟ ହିସାବରେ କାମ କରିବାକୁ ଚାହୁଁଛନ୍ତି, ସେଇ ଏକ୍ସପର୍ଟ ନଲେଜ ଥିବା ଦରକାର। ଏବଂ ସବୁ ଉପରେ ଆପଣଙ୍କର ଯେଉଁ ବିଚାର, ଯେଉଁ ଡିସିସନ୍ ମେକିଂ ପାୱାର ଯେଉଁଟା ରହିବା କଥା ଯେ ମୁଁ କେଉଁ ଜିନିଷଟା ଷ୍ଟାର୍ଟ କରିବି, କେଉଁ ଉଦ୍ୟୋଗୀ ହେବି ଏବଂ ସେଥିପାଇଁ ଆନୁଷଙ୍ଗିକ ସୁବିଧା ମୋ ପାଖରେ ଅଛି ନା ନାହିଁ, ବର୍ତ୍ତମାନ ପରିସ୍ଥିତି କିଭଳି ଅଛି ଏବଂ ସେଇ ପରିସ୍ଥିତିରେ ମୁଁ କ'ଣ କଲେ ସଫଳ ହେବି।
ସଫଳ ହେବେ। ରାଜୀବ ବାବୁ, ଆପଣ ମୋ ଆଡ଼କୁ ଆରାମସେ ଦେଖିକିରି କଥା ହେଇପାରିବେ, ଆମେ ଦୁଇ ଜଣ କମ୍ୟୁନିକେଟ୍ କରିପାରିବା। ରାଜୀବ ବାବୁ, ମୋ ମନରେ କ'ଣ, ପ୍ରାୟ ଓଡ଼ିଆ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଚାକିରି ମିଳୁନି ଆମକୁ। ଆମେ ଗ୍ରାଜୁଏସନ୍ କରିଛୁ, ଆମେ ବିଟେକ୍ କରିଛୁ, କିନ୍ତୁ ଆମ ପାଖେ ସ୍କିଲ୍ ନାହିଁ, ସେଇଥିପାଇଁ ଚାକିରି ମିଳୁନି। ଆଉ କେଉଁ ସ୍କିଲ୍ ଯାଇକରି ଆମେ ପ୍ରିପେୟାର କରିବୁ, କେଉଁ ସ୍କିଲ୍ରେ ଆମେ ଟଙ୍କା ଖର୍ଚ୍ଚ କରିବୁ, ସେମାନେ ଜାଣିପାରୁନାହାନ୍ତି। ଏଥିପାଇଁ ସେମାନେ କାହା ପାଖକୁ ଯିବା ଦରକାର?
ଦେଖନ୍ତୁ, ପ୍ରଥମ ପ୍ରଶ୍ନର ଉତ୍ତର ମୁଁ ଦେବି ଯେ ଆମେ ଯଦି ଭାବିବା ଯେ କ୍ୱାଲିଫିକେସନ୍ ଆମର ସବୁକିଛି, ତାହେଲେ ମୁଁ ଭାବୁଛି ସେଟା ଭୁଲ। ଆମେ ଗୋଟେ ଇଞ୍ଜିନିୟର ହେଇଯିବା ମାନେ ନୁହେଁ ଯେ ଆମକୁ ଚାକିରି ମିଳିବ। ଆମକୁ ସେତିକି ସେଇ ପ୍ରକାରେ ପାଠ ପଢ଼ିବା ଦରକାର ଯେଉଁଥିରେ ଆମେ ଅନ୍ୟ ଜଣଙ୍କ ପାଇଁ ଦରକାରୀ ହେଇପାରିବା। ଆମେ ବି ଜଣେ ଏମ୍ପ୍ଲୟର ହିସାବରେ ଆମେ ଚେଷ୍ଟା କରୁଛୁ ଯେ ବିଭିନ୍ନ ଦିଗରେ ଲୋକ ପାଇବା ପାଇଁ। ଆମେ 90% ଫେଲିଓର ହେଉଛେ, ଆପଣ ଜାଣିକି ଦୁଃଖିତ ହେବେ।
90% ଲୋକ ପାଉନାହାନ୍ତି ଆପଣ।
କାରଣ ଆମକୁ ଯେଉଁଟା ଦରକାର, ଯେଉଁ ଏଫିସିଏନ୍ସିର, ଯେଉଁ ଅନେଷ୍ଟିର, ଯେଉଁ କ୍ୱାଲିଫିକେସନ୍ର, ଯେଉଁ ପରଫର୍ମାନ୍ସ ଦରକାର, ଆମେ ସେଗୁଡ଼ିକ ପାଇପାରୁନାହୁଁ। ତେଣୁ ମୁଁ ସଦାବେଳେ କହେ ଯେ ଆମେ ଯେମିତିଆ ଭାବୁଛୁ ଯେ ଯିଏ ହେଲେ ଚାକିରି ପାଇଲା, ନ ପାଇଲେ କହିଲା ସବୁ ବେକାର ହେଇଗଲା।
ସବୁ ବେକାର ହେଇଗଲା, ହଁ।
ଏଇଟା ଠିକ୍ ନୁହେଁ। ଆମକୁ ଦେଖିବାକୁ ପଡ଼ିବ ଯେ ଆମେ ଯେଉଁଠି ଆମେ ଇଣ୍ଟରଭ୍ୟୁ ଦେଉଛୁ, ଆମେ ତାର ଦରକାରରେ ଆସିପାରୁଛୁ କି?
ହଁ ହଁ
କାରଣ ତାର ଲୋକ ବେଶୀ ଦରକାର। ଆମର ଚାକିରି ଅପେକ୍ଷା ସେ ଏମ୍ପ୍ଲୟରର ଲୋକଟି ବେଶୀ ଦରକାର।
ହଁ, ମାନେ ମାର୍କେଟରେ ବହୁତ ଚାକିରି ଅଛି ଆପଣ କହୁଛନ୍ତି।
ମାର୍କେଟରେ ଡିମାଣ୍ଡ ଅଛି।
ହଁ, ଡିମାଣ୍ଡ ଅଛି।
କିନ୍ତୁ ଆମେ ସେ ଡିମାଣ୍ଡକୁ ଫୁଲଫିଲ୍ କରିପାରୁଛୁ କି ନାହିଁ, ସେଟା ଆମ ଉପରେ ଡିପେଣ୍ଡ କରେ। ଏବଂ ସଦାବେଳେ ଜଣେ ଏମ୍ପ୍ଲୟର ଚାହିଁବ ଯେ ସେ ଗୋଟେ ଭଲ ଏମ୍ପ୍ଲୟି କେମିତି ପାଇବ ଏବଂ ସେଥିପାଇଁ ସେ ଲୋକର ସ୍କିଲ୍, ତାର କେତେ ସ୍କିଲ୍, ତାର କମ୍ପିଟେନ୍ସ କେତେ ଅଛି, ସେଇଟା ଡିସାଇଡ଼୍ କରେ ଏବଂ ସେଥିପାଇଁ ଅଧ୍ୟବସାୟ ଦରକାର। ଆପଣ ଯଦି 4 ବର୍ଷ ଇଞ୍ଜିନିୟରିଂରେ ପାଠ ନ ପଢ଼ିକି, ୱିଥ୍ ଡ୍ୟୁ ରେସ୍ପେକ୍ଟ, ଆପଣ କୌଣସି ମତେ ଯଦି କ୍ୱାଲିଫିକେସନ୍ ନେଇ ଆସିଲେ, ତା ମାନେ ନୁହେଁ ଯେ ଆପଣ ଗୋଟେ ଭଲ ଇଞ୍ଜିନିୟର ହେଇପାରେ।
କିନ୍ତୁ ରାଜୀବ ଏମିତି ଅନେକ ଏକ୍ଜାମ୍ପଲ ଅଛି, ଯୋଉ ଏକ୍ଜାମ୍ପଲରେ ପିଲାମାନେ କହୁଥିବେ ଯେ ସେ 9 CGPA ରଖିଛି, ପାଠ ବଢ଼ିଆ ପଢ଼ିଲା, କିନ୍ତୁ ଚାକିରି ପାଇଲାନି। କିନ୍ତୁ ଜଣେ କମ୍ CGPA ରଖିଥିବ, କିନ୍ତୁ ତାର ସ୍କିଲ୍ ଅଛି, ସେ କିନ୍ତୁ ଚାକିରି ପାଇଯାଉଛି। ସେଇଥିପାଇଁ ବହୁତ କନଫ୍ୟୁଜନ ପିଲାମାନଙ୍କ ମନରେ।
ମାନସ, ଗୋଟେ ବଡ଼ କଥା ହେଉଛି ଯେ ମୁଁ କେତେ ମାର୍କ ରଖିଲି, ସେଟା ଯଦି ମୋର ଓନ୍ଲି କ୍ରାଇଟେରିଆ, ମୁଁ ଭାବୁଛି ସେଇଟା ବି ଭୁଲ। କାରଣ ଏଇଟା ଗୋଟେ କ୍ଲାସରୁମ୍ ନୁହେଁ, ଏଇଟା ହେଉଛି ଗୋଟେ ରିଏଲ୍ ଲାଇଫ୍ ସିଚୁଏସନ୍। ମୁଁ କହୁଛି ଯେ ଅନେକ କ୍ଷେତ୍ରରେ ଦେଖାଦେଇଛି ଯେ rank holder, not necessarily topper, are the best officers. ଯଦି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇଥିବ, ସେ ଅଲ୍ ଇଣ୍ଡିଆ ଫାଷ୍ଟ ହେଇଥିବ, ତା ମାନେ ନୁହେଁ ଯେ ସିଏ ବେଷ୍ଟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇଥିବ। ସେଇଭଳି ଇଞ୍ଜିନିୟର ଯଦି ଟପର ହେଇଥିବ, ତା ମାନେ ନୁହେଁ ଯେ ସେ ବେଷ୍ଟ ଇଞ୍ଜିନିୟର ହେଇପାରିବ। ସେ ତାର ଜବ୍ କ୍ଷେତ୍ରରେ କେତେ ପରଫର୍ମ କରିପାରୁଛି, ଯେଉଁ ରିକ୍ୱାରମେଣ୍ଟ ଅଛି ତାକୁ କେତେ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିପାରୁଛି, ମୁଁ ଭାବୁଛି ସେଟା ବେଶୀ ଇମ୍ପୋର୍ଟାଣ୍ଟ। ଏବଂ ସେଇଥିପାଇଁ ମୁଁ ସଦାବେଳେ ଭାବେ ଏବଂ କୁହେ ଯେ ଯେଉଁ ପିଲା ତାର ପାଠ ପଢ଼ିବା ସମୟରେ ଗୋଟେ ଭଲ ଅର୍ଗାନାଇଜର ହେଇପାରିନି, ଗୋଟେ ପ୍ରାକ୍ଟିକାଲ ହେଇପାରିନି, ସରସ୍ୱତୀ ପୂଜା, ଗଣେଶ ପୂଜା, ସ୍ପୋର୍ଟସ୍ ଏଗୁଡ଼ିକରେ ପାର୍ଟିସିପେଟ୍ କରିପାରିନି, ପିକନିକ୍ ଅର୍ଗାନାଇଜ କରିପାରିନି, ତାର ନିଶ୍ଚୟ କିଛି ନା କିଛି ଡେଫିସିଏନ୍ସି ରହୁଛି।
ଖାଲି ପାଠ ପଢ଼ିଲେ ହବନି।
ଖାଲି ପାଠ ଯଦି ପଢ଼ିବେ, ସେ ପାଠର ଯେତିକି ମାର୍କ ଚାକିରିରେ ସେତିକି ପାଇବେ, କିନ୍ତୁ ତା ବିୟଣ୍ଡ ଯେଉଁଗୁଡ଼ିକ ଆପଣ ଯେତେବେଳେ ଚାକିରି କରୁଛନ୍ତି, man management is very important.
ବିଲକୁଲ କିଛି ହବନି।
କିନ୍ତୁ ଆପଣ ଯଦି ସରସ୍ୱତୀ ପୂଜା, ଗଣେଶ ପୂଜା ପିଲାମାନଙ୍କ ସାଙ୍ଗରେ ମିଶି ନାହାନ୍ତି, କଳି ହେଲା ବେଳକୁ କେମିତିଆ ତାକୁ ରିଜଲ୍ଭ କରିବେ ଜାଣିନାହାନ୍ତି, ମୁଁ ଭାବୁଛି
ଆଉ ଦୁଃଖ କରନ୍ତୁନି ଯେ କାହିଁ ଚାକିରି ମିଳିଲାନି, କାହିଁକି କ'ଣ
ଆଉ ଚାକିରି ମିଳିଲାନି ବା ଚାକିରିରେ ମୋଷ୍ଟ ସକ୍ସେସଫୁଲ ହେବେ ବୋଲି ବି ଭାବିବେ ନାହିଁ।
ଭାବିବେନି। ଠିକ ଅଛି ରାଜୀବ ସାର୍, ଆଉ ଗୋଟିଏ କଥା ମୁଁ ଜାଣିବି ଆପଣଙ୍କ ଠାରୁ ଆଜି ପଡ଼କାଷ୍ଟରେ। ଅନେକ ଲୋକ ମୋତେ ଏ ପ୍ରଶ୍ନ ପଚାରିଲେଣି ଯେ ଆମେ କେମିତି ଆମ ଟଙ୍କାକୁ ସେଭ୍ କରିବୁ ଆମେ ଜାଣିପାରୁନୁ, କେମିତି ସଞ୍ଚୟ କରିବୁ, ଆମର ଖର୍ଚ୍ଚ ବହୁତ ହେଇଯାଉଛି, ଆମକୁ ଉଧାରି କରିବା ପାଇଁ ପଡ଼ୁଛି। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ଜଣେ 15,000 ଟଙ୍କା କିମ୍ବା 20,000 ଟଙ୍କା ପାଉଥିବା ଗୋଟେ ଲୋକଟେ ତାଙ୍କ ଟଙ୍କାକୁ କେମିତି ମ୍ୟାନେଜ୍ କରିବ, ଟିକେ ବୁଝେଇଦେବେ କି ସରଳରେ? ଭାବନ୍ତୁ ଜଣେ ବ୍ୟକ୍ତି ଘରେ ସ୍ୱାମୀ, ସ୍ତ୍ରୀ ଆଉ ଗୋଟେ ଛୁଆ ଅଛନ୍ତି, ଆଉ 20,000 ଟଙ୍କା ସେମାନେ ରୋଜଗାର କରୁଛନ୍ତି। ଘରେ ଆଉ କିଛି ଟେନସନ୍ ନାହିଁ କି ଋଣ ନାହିଁ, କିଛି ନାହିଁ। ସେ 20,000କୁ କେମିତି ସେମାନେ ବାଣ୍ଟିବା ଦରକାର, ଆଇଡ଼ିଆଲ we କ'ଣ?
ମାନସ, ଏଇ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ମୋ ପାଖରେ ତିନି ଜଣ ଡ୍ରାଇଭର ଅଛନ୍ତି। ଗୋଟେ ଡ୍ରାଇଭର ସେ ଚାକିରି ଆରମ୍ଭରୁ କେବଳ ଧାର କରୁଛି। ଆଉ ଗୋଟେ ଡ୍ରାଇଭର ପ୍ରାୟତଃ ତାର ତା ଲିମିଟ୍ ଭିତରେ ଖର୍ଚ୍ଚ କରିକି ପରିବାର ସମ୍ଭାଳୁଛି। ସେତିକି ଦରମା ପାଇକି ଥାର୍ଡ଼ ଡ୍ରାଇଭର ପଇସା ସଞ୍ଚୟ କରିକି, ଇନଭେଷ୍ଟମେଣ୍ଟ କରିକି ସେ ଆହୁରି କମ୍ଫର୍ଟେବଲ୍ ଚଳିପାରୁଛି। ତେଣୁ ଏଠି ବଡ଼ କଥା ହେଉଛି ଯେ ଆପଣଙ୍କର ଛୋଟ ହଉ ବଡ଼ ହଉ, ଫାଇନାନ୍ସିଆଲ ପ୍ଲାନିଂ କି ପ୍ରକାର ଅଛି। ଏବଂ ଗୋଟେ ହେଉଛି cut your coat according to cloth. ଆପଣ ଯଦି 20,000 ଟଙ୍କା ଦରମା ପାଇକି ସବୁଦିନ କହିବେ ମୁଁ ପଦ୍ମା ଇଲିଶି ଖାଇବି,
ଯେତିକି ଚାଉଳ ସେତିକି ଚୁନା।
ନିଶ୍ଚୟ।
ନିଶ୍ଚୟ।
ଆପଣ ଆପଣଙ୍କ ରୋଜଗାର ଭିତରେ ଚଳିବେ ନା ପ୍ରତ୍ୟେକ ମାସ ଧାର କରିବେ? ଯଦି ପ୍ରତ୍ୟେକ ମାସ ଧାର କରିବେ, ତାହେଲେ ପରିଶୋଧ କେମିତିଆ କରିବେ? ତାହେଲେ ଆପଣ ଡେଟ୍ ଟ୍ରାପ୍ରେ ପଡ଼ିବେ। ସେଥିପାଇଁ ମୋର ପ୍ରଥମ ଆଡ଼ଭାଇଜ୍ ହେଉଛି ଆପଣ ସଞ୍ଚୟର ଆଟିଚ୍ୟୁଡ଼୍ ଡେଭଲପ୍ କରନ୍ତୁ।
କେମିତି ସେ ଆଟିଟ୍ୟୁଡ?
ସେ ଆଟିଚ୍ୟୁଡ଼୍ ହେଉଛି ଆପଣ ନିଜର ଜୀବନ ଶୈଳୀକୁ ଏଇ ପ୍ରକାର ଚଳେଇବେ ଯେ ଆପଣ ପ୍ରତ୍ୟେକ ମାସ ପ୍ରଥମେ କିଛି ପଇସା ଅଲଗା ରଖିବେ। ଯଦି ଯେଉଁ ଲୋକଟି 20,000 ଟଙ୍କାରେ ଚଳିପାରୁନି, ତା ଦରମା ଯଦି 19,000 ଟଙ୍କା ହେଇଥାନ୍ତା, ସେ କ'ଣ କରିଥାନ୍ତା? ତେଣୁ ଆମକୁ ଦେଖିବାକୁ ପଡ଼ିବ ଯେ ସେ ଲୋକର ଆଟିଚ୍ୟୁଡ଼୍ କ'ଣ ଏବଂ ସେ ଜାଣିବା ଦରକାର ଯେ ମୁଁ ନିଜ ପଇସାରେ ଚଳିବାକୁ ଚେଷ୍ଟା କରିବି। ଯେଉଁ ଲୋକ ଭାବିବ ମୁଁ ତାଠୁ ଧପେଇ ଦେବି, ତାଠୁ ଇଏ କରିବି, ଶ୍ୱଶୁର ଘର ପଇସା ଆଣିବି, ଯଦି ଏଇ ପ୍ରକାର ଚିନ୍ତାଧାରା ଆସିବ ଏବଂ ତାର ଯେତିକି ରୋଜଗାର ତାଠୁ ଅଧିକା ଖର୍ଚ୍ଚ କରିବାର ମନୋବୃତ୍ତି ରହିବ, ତାହେଲେ ସେ ନିଶ୍ଚୟ ପ୍ରୋବ୍ଲେମରେ ପଡ଼ିବ।
ଏଇ ପ୍ରଶ୍ନର ଉତ୍ତରରେ ଅନେକ ଲୋକ କୁହନ୍ତି ସାର୍ ଯେ ଆଜିକାଲି ଦୁନିଆରେ କ'ଣ 20,000 ଚଳି ହବ, ଆମେ ସେଇଥିପାଇଁ ଚଳିପାରୁନୁ।
ତାର ଉତ୍ତର ମୁଁ ଦେଉଛି ଯେ ସବୁ ଲୋକ କ'ଣ 20,000 ଟଙ୍କା ଯିଏ ପାଉଛି ଚଳିପାରୁନାହାନ୍ତି? ନିଶ୍ଚୟ କିଛି ଲୋକ ଅଛନ୍ତି ଯେଉଁମାନେ 20,000 ଟଙ୍କା ଭିତରେ ବି କିଛି ସଞ୍ଚୟ କରିକି ରଖୁଛନ୍ତି। କେତେ ସଞ୍ଚୟ କରୁଛନ୍ତି ଅଲଗା କଥା, କିନ୍ତୁ ସେମାନେ ବି ଚଳୁଛନ୍ତି ଆଣ୍ଡ ହୁଏତ ସେମାନଙ୍କର ଲାଇଫ୍ ବେଟର୍ ହେଇଥିବ ଦେନ୍ ଯେଉଁମାନେ ଖାଲି ଅଧିକା ଖର୍ଚ୍ଚ କରି ବା ଖର୍ଚ୍ଚ କରିବାର ବାହାନା ଦେଖେଇ ଧାର କରିବାକୁ ଚେଷ୍ଟା କରୁଛନ୍ତି।
ରାଜୀବ ବାବୁ, ମୋ ମନରେ ୟାକୁ ନେଇକରି ଗୋଟେ ପ୍ରଶ୍ନ ଆସେ ସବୁବେଳେ ଯେ ମୁଁ ପ୍ରେଜେଣ୍ଟରେ ଖୁସି ହେଇକି ବଞ୍ଚିବି ନା ଭବିଷ୍ୟତରେ କ'ଣ ଗୋଟେ କାମ ହେବ ବୋଲି ଆଜିଠାରୁ ସଞ୍ଚୟ କରିକି ଆଜି ଦୁଃଖରେ ବଞ୍ଚୁଥିବି? ଆଜି ମୁଁ 500 ଟଙ୍କା ରଖିଦେଉଥିବି 20,000ରୁ କି 2,000 ଟଙ୍କା ରଖୁଥିବି ଆଜି, କିନ୍ତୁ ମୁଁ ଖୁସିରେ ନାହିଁ, କିନ୍ତୁ ମୁଁ ସଞ୍ଚୟ କରି ଚାଲିଲି ଯେ ଭବିଷ୍ୟତରେ କ'ଣ ହେବ। ଏ କନସେପ୍ଟର ଉତ୍ତରଟା କ'ଣ?
ବହୁତ ବହୁତ ଭଲ ପ୍ରଶ୍ନ। ଆମର ଯଦି ଇଣ୍ଡିଆନ୍ କଲଚରକୁ ଦେଖିବେ, ଲୋକ ସେଭ୍ କରନ୍ତି ଆଗାମୀ 7 ପିଢ଼ି ପାଇଁ। ଆପଣ ଯଦି ଆଡ଼ଭାନ୍ସ କଣ୍ଟ୍ରିଜକୁ ଦେଖିବେ, ସେମାନେ ଚେଷ୍ଟା କରନ୍ତି ନିଜେ ଭଲରେ ଚଳି, ତାଙ୍କର ସିଷ୍ଟମ୍ ଏଭଳି ତିଆରି କରିଛନ୍ତି ଯେ ସେ ମଲା ବେଳକୁ ସେ ମ୍ୟାକ୍ସିମମ୍ ଖର୍ଚ୍ଚ କରିଥିବେ। ଆଉ ସେମାନେ ଆଗାମୀ 7ଟା ଜେନେରେସନ୍ ପାଇଁ ସେଭିଂ କରିବାକୁ ଚେଷ୍ଟା କରନ୍ତି ନାହିଁ। ସେ ଚୋରି କରି ହଉ, କରପସନ୍ କରି ହଉ ବା ନିଜ ନ ଖାଇକି ସେଭ୍ କରିକି ଅନ୍ୟମାନଙ୍କ ପାଇଁ ରଖନ୍ତି, ପରେ ଦୁଃଖ କରନ୍ତି। ମୁଁ ସେ ତାର ସବସ୍କ୍ରାଇବର ନୁହେଁ। ମୁଁ କହୁଛି ଆପଣ ପ୍ରଥମେ ନିଜ କଥା ଚିନ୍ତା କରନ୍ତୁ, ନିଜେ କିଭଳି ଭାବରେ ଚଳି ସଞ୍ଚୟ କରି ନିଜ ଜୀବନ କାଳରେ ଠିକ୍ ଭାବରେ ଚଳିପାରିବେ। ଏବଂ ଜାଣିବା ଦରକାର ଯେମିତି 50 ଓଭର ମ୍ୟାଚ୍ରେ ଆପଣ କେଉଁ ଫାଷ୍ଟ 10 ଓଭର କେମିତିଆ ଖେଳିବେ, ଲାଷ୍ଟ 10 ଓଭର କେମିତିଆ ଖେଳିବେ ଏବଂ ମଝି 30 ଓଭର କେମିତିଆ ଖେଳିବେ, ସେମିତିଆ ଲାଇଫରେ ଆପଣ ଯେତେବେଳେ ଲାଇଫ୍ ଆରମ୍ଭ କରୁଛନ୍ତି, ସେତେବେଳେ ସଞ୍ଚୟ ପ୍ୟାଟର୍ନ ଏବଂ ଶେଷ ବେଳରେ କିଭଳି ଭାବରେ ଖର୍ଚ୍ଚ କରିବେ ଏବଂ ମଝି ପିରିୟଡ଼ରେ କେଉଁ ପ୍ରକାର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ, ବାଲାନ୍ସିଂ କରିବା ଏବଂ ଯେଉଁଟାକି ଆମେ ନିଜେ ରିଏଲାଇଜ୍ କରିବା ଯେ ଆମେ ଯେଉଁଟା କରୁଛୁ କ'ଣ ପାଇଁ କରୁଛୁ, ଆମେ ଯେଉଁ ସଞ୍ଚୟ କରୁଛୁ ତାର ୟୁଟିଲିଟି କ'ଣ।
କ'ଣ।
ତେଣୁ ଏଇଟା ଗୋଟେ ମିନ୍ସ ନୁହେଁ, ultimately it should be an end ଯେ ମୁଁ ଯେଉଁ ସେଭିଂ କରୁଛି ଆଜି, ସେଟା ମୋର କ'ଣ ପାଇଁ ଦରକାର।
କ'ଣ ପାଇଁ?
ଆମେ ଯେତେବେଳେ ସେଇଟା ଦରକାର, ତା ସହିତ ଆଟାଚମେଣ୍ଟ ରଖିବା, ଆମେ ଅଟୋମେଟିକାଲି ସେଇ ସେଭିଂ ପାଇଁ ତତ୍ପର ହେବା।
ତତ୍ପର ହେବା। ରାଜୀବ ବାବୁ, ସେଭିଂ କଥା ଯେତେବେଳେ ଆସୁଛି, ସେତେବେଳେ ଗୋଟେ କନଫ୍ଲିକ୍ଟ ଦେଖିବା ପାଇଁ ମିଳୁଛି। ମୁଁ ଟିକେ ମୋ ଫ୍ୟାମିଲି କଥା କହିବି ଆଉ ଆପଣଙ୍କ ଠାରୁ ଉତ୍ତର ଜାଣିବି। ଆମେ ଛୁଆବେଳୁ ଗୋଟିଏ ସେଭିଂର ଜିନିଷ କ'ଣ ଦେଖିଛୁ ଯେ ବାପା ମା ମାନେ ପ୍ରାୟ 3-4 ବର୍ଷ ପୂର୍ବରୁ ପ୍ଲାନିଂ କରିବେ, ଆମକୁ ଗୋଟେ କଲର୍ ଟିଭି କିଣିବାର ଅଛି। ଟଙ୍କା ସଞ୍ଚୟ କରି କରି ଗଲେ, ତାପରେ ଆମ ଘରକୁ କଲର୍ ଟିଭି ଆସିଲା। ତାପରେ ଭଲ ଫ୍ରିଜ୍ଟେ ଆସିବାର ଅଛି ଯଦି, 4-5 ବର୍ଷ ପୂର୍ବରୁ ସେଭିଂ ହେଲା, ତାପରେ ଫ୍ରିଜ୍ ଆସିଲା। ଏବେ କିନ୍ତୁ ଆମମାନଙ୍କର ମେଣ୍ଟାଲିଟି ବଦଳି ଯାଇଛି। ଆମେ ଏବେ EMI କରୁଛୁ। ସେତେବେଳେ ବାପା ମା ମାନେ ଋଣ ନେଉନଥିଲେ, ଆଉ ଏବେ ବି କହୁଛନ୍ତି ଯେ EMI କ'ଣ କରିବୁ, କାହିଁ ଋଣ କରିକି କରିବୁ, ସଞ୍ଚୟ କର, ତାପରେ କିଣିବୁ। ସମୟ ସହିତ ଏଇ ଯେଉଁ ଧାରା କିଣିବାର, ଲକ୍ଜରୀ କରିବାର ପରିବର୍ତ୍ତନ ହେଇଛି କି? ଆଉ କେଉଁଟା ଠିକ୍ ଆଉ କେଉଁଟା ଭୁଲ? ବାପା ମା ଯେଉଁଟା କହୁଥିଲେ ଠିକ୍ ନା ଆମେ ଯେଉଁଟା ଭାବୁଛୁ ସେଇଟା ଠିକ୍?
ବହୁତ ଭଲ ପ୍ରଶ୍ନ। ଆପଣ ଦେଖନ୍ତୁ, ଗୋଟେ ଆମେରିକାନ ସିଷ୍ଟମ୍ ଦେଖିବେ, ସେ ଚାକିରି ଆରମ୍ଭରୁ ଗାଡ଼ି ପାଇଁ ଲୋନ୍ କରିବେ, ଘର ପାଇଁ ଲୋନ୍ କରିବେ।
ଷ୍ଟାର୍ଟିଂରୁ ପୁରା।
ଷ୍ଟାର୍ଟିଂରୁ, ଏବଂ ସେ ତାର ନିଜର ଅର୍ଥନୀତିକୁ ସେଇ ଭାବରେ ତିଆରି କରିଥାନ୍ତି। ଆଉ କିଛି ଅଛନ୍ତି ଯେ ସେମାନେ ସଞ୍ଚୟ କରନ୍ତି, କିଛି ଦିନ ଯିବ, 5-10 ବର୍ଷ ଚାକିରି କଲା ପରେ ଚେଷ୍ଟା କରିବେ ଘର କରିବା ପାଇଁ, ସେତେବେଳେ ଚିନ୍ତା କରିବେ ଗାଡ଼ି କିଣିବା ପାଇଁ। ତେଣୁ ଏଇଟା କଣ୍ଟେକ୍ସଚୁଆଲ, ଆପଣ କେଉଁ ସିଚୁଏସନରେ ଅଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ EMIରେ କିଣନ୍ତୁ ବା ସଞ୍ଚୟ କରି, ଏନଫ୍ ସଞ୍ଚୟ କଲା ପରେ କିଣିବେ, ଆପଣଙ୍କର କାପାସିଟି କେତେ, ଆପଣଙ୍କର ନିଡ଼୍ କ'ଣ। ଆପଣଙ୍କର ଯଦି ଆଜି ଅଫିସ୍ ଯିବା ପାଇଁ ଗୋଟେ ଗାଡ଼ିଟେ ନିହାତି ଦରକାର ଏବଂ ଆପଣଙ୍କର କାପାସିଟି ଅଛି EMI ଦେବା ପାଇଁ, ଆପଣ କାହିଁକି ନ କିଣିବେ? ଆପଣ 5 ବର୍ଷ ଆଗରୁ ଯଦି ସେଇ କମ୍ଫର୍ଟ ବା ଲକ୍ଜରୀ ପାଇପାରୁଛନ୍ତି ଏବଂ ଆପଣ ପରିଶୋଧ କରିବାର କାପାସିଟି ଅଛି, ଆପଣ ସେ କମ୍ଫର୍ଟକୁ କାହିଁକି କମ୍ପ୍ରମାଇଜ କରିବେ?
ଅଛି। କୋଉଟା ଇଜି ରାଜୀବ ବାବୁ? କାହିଁକି ଏ କଥା ମୁଁ ପଚାରୁଛି, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ମୁଁ ଗୋଟେ ଫୋନ୍ କିଣିଲି, ମୋ ପକେଟରୁ ପୁରା ଲାଗିଲା ଲକ୍ଷେ ଟଙ୍କା ପୁରା ସରିଗଲା, ମୁଁ EMI କରିନି। ଆଉ ଗୋଟେ ଭାଇ ପାଇଁ ମୁଁ ଫୋନ୍ କିଣିଲି, ମୁଁ ଗୋଟେ ଛୋଟ EMI କଲି 2500 ଟଙ୍କାର। ମୁଁ ଜାଣି ବି ପାରୁନି, ମାସକୁ ମାସ କଟୁଛି, କେମିତି ଗୋଟେ ପଳାଉଛି, ମୋତେ ବୋଝ ଭଳିଆ ଲାଗୁନି। ତ EMIଟା ଭଲ ନା ଏମିତି ଟଙ୍କା ସଞ୍ଚୟ କରିକି ଏକାଳେ ଲକ୍ଷେ ଟଙ୍କା ଜିନିଷ କିଣିଦେବା ଭଲ? ଲାଭ କ'ଣ, କ୍ଷତି କ'ଣ ଦି ଜିନିଷ?
ଦେଖନ୍ତୁ, ଆପଣ ଯଦି ପ୍ରଥମ କଥା ହେଉଛି ଆପଣଙ୍କ ରୋଜଗାର କେତେ ଏବଂ ଆପଣଙ୍କର କେତେ ପରସେଣ୍ଟ ଆପଣ ଏଇ EMI ବା ଓବ୍ଲିଗେସନ୍ ହିସାବରେ ଖର୍ଚ୍ଚ କରୁଛନ୍ତି।
ହଁ ହଁ
ଆପଣଙ୍କର ଗାଡ଼ି ଲୋନ୍, ଘର ଲୋନ୍, ପିଲାଙ୍କ ପାଠପଢ଼ା ଏବଂ ତାପରେ କେତେ ସରପ୍ଲସ୍, ସେଇ ସରପ୍ଲସ୍ରୁ ଆପଣ ଆଉ କେତେ ଅଧିକା ଫର୍ଦର EMI ଏଇ ପ୍ରକାର ଫ୍ରିଜ୍, ଟିଭି, ମୋବାଇଲ ଫୋନ୍ ଏଇଗୁଡ଼ିକ ଦେବା ପାଇଁ ରହୁଛି। ଯଦି ଆପଣ ସେଥିରେ କମ୍ଫର୍ଟେବଲ୍, ସଦାବେଳେ ଭଲ, କାରଣ ମନି ଭ୍ୟାଲ୍ୟୁ ଡିପ୍ଲିଟ୍ କରି କରି ଯାଉଛି। ତେଣୁ ଆପଣ ଯଦି ଆଗ ତାକୁ କିଣିଲେ ଏବଂ EMIରେ ଦେଲେ ଏବଂ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି କମ୍ ଅଛି, ଏଇ କ୍ରାଇଟେରିଆ ଯଦି ଆପଣଙ୍କର କନଫର୍ମ କରୁଛି, ତାହେଲେ ବୋଧହୁଏ ଆଗ କିଣି EMI ଦେଲେ ଏବଂ ଯେହେତୁ ଆମେ ସମସ୍ତେ ଆଜି ଯେତିକି ଦରମା ପାଉଛୁ, ଆଉ 6 ମାସ ଗଲେ ଆମର ଇନକ୍ରିମେଣ୍ଟ ଆସିପାରେ ବା ବର୍ଷେ ଆସିପାରେ, ତେଣୁ ଆମେ ସେଇ ବେନିଫିଟଟାକୁ ଆଡ଼ଭାନ୍ସ ପାଉଛୁ।
ହୁଁ ହୁଁ କମ୍ ଅଛି,
ଆପଣ ଭାବନ୍ତୁ, ଯଦି ଆପଣଙ୍କର ଏବେ ଗାଡ଼ି, ଆପଣ କହିବେ ମୁଁ ପଇସା ସଞ୍ଚୟ କଲେ ଯାଇକି ଗାଡ଼ି କିଣିବି, ତାମାନେ ଆପଣ ଲାଇଫ୍ର ସେତିକି ବର୍ଷ ସ୍କୁଟର ବା ଟାଉନ୍ ବସ୍ ବା ଏଥିରେ ଚାଲିଗଲା, କିନ୍ତୁ ଏନ୍ଜୟ କରିପାରିଲେନି।
ଆପଣ ଏନ୍ଜୟ
କିନ୍ତୁ ଆପଣ ଯଦି କିଣିବା ଦ୍ୱାରା ଆପଣ ତାର ବେନିଫିଟ୍ ପାଇପାରିଲେ ଏବଂ ଇଜି ଇନଷ୍ଟଲମେଣ୍ଟରେ ଆପଣ ତାକୁ ଦେଇପାରିଲେ, ଆପଣଙ୍କ ରୋଜଗାର ଅନୁସାରେ ଦେଇପାରିଲେ, ମୁଁ ଭାବୁଛି ସେଇଟା ନିଶ୍ଚୟ ଭଲ। ଆଉ ଗୋଟେ ଜିନିଷ ମୁଁ କହିଦିଏ ଶ୍ରୋତାମାନଙ୍କ ପାଇଁ ଯେ ଗୋଟେ କହନ୍ତି ବେଲୁନିଂ। ବେଲୁନିଂ ମାନେ ଆଗ କମ୍ ଇନଷ୍ଟଲମେଣ୍ଟ, ଆସ୍ତେ ଆସ୍ତେ ଆପଣଙ୍କ ରୋଜଗାର ଯେହେତୁ ବଢ଼ୁଛି, ଆପଣଙ୍କର ସେଇ ଅନୁସାରେ ଇଏମ୍ଆଇଟା ବଢ଼ି ବଢ଼ି ଯିବ। ତେଣୁ ଏଇଟା ଆହୁରି ଇଜି। ମୁଁ ଆଜି ଯଦି 20,000 ଟଙ୍କା ଦରମା ପାଉଛି, ହୁଏତ ବର୍ଷେ ପରେ ସେଇଟା 25,000 ହେଇପାରେ। ତେଣୁ ସେଇ ଆଡ଼ିସନାଲ୍ ଇନକମ୍, ଯଦିଓ ଲୋକ ଆର୍ଗ୍ୟୁ କରିବେ ଇନଫ୍ଲେସନ୍ ଅଛି, କିନ୍ତୁ ତା ସତ୍ତ୍ୱେ ବି ଆମର ବେସିକ୍ ନିଡ଼୍କୁ, ରିକ୍ୱାରମେଣ୍ଟକୁ ମିଟ୍ କରିବା ପାଇଁ ଆମେ already existing salary is adequate. ତାପରେ ଯେଉଁ ଏକ୍ସଟ୍ରାଟା ପାଉ, ସେଗୁଡ଼ିକ ଏଇ କମ୍ଫର୍ଟ ବା ଲକ୍ଜରୀ ଗୁଡ୍ସ ହିସାବରେ ଆମେ କିଣିପାରିବା।
କିଣିପାରିବା। ରାଜୀବ ବାବୁ, 20,000 ତ ବହୁତ କମ୍ ହେଇଯାଉଛି, କିନ୍ତୁ ଆମେ ଗୁଗଲରେ ପ୍ରାୟ ଦେଖୁ, ମୁଁ ବି ଦେଖେ ବିଭିନ୍ନ ଶୋ କଲାବେଳକୁ ଯେ କିଛି ଫାଇନାନ୍ସିଆଲ ଆଡ଼ଭାଇଜର ବା ପର୍ସନାଲ ଫାଇନାନ୍ସର କହନ୍ତି ଯେ ଆପଣ ଯଦି 30,000 ଟଙ୍କା ଦରମା ପାଉଛନ୍ତି, ଏତିକି ଟଙ୍କା ଖର୍ଚ୍ଚ କରନ୍ତୁ, ଏତିକି ଟଙ୍କା ସଞ୍ଚୟ କରନ୍ତୁ, ଏତିକି ଟଙ୍କା ଏତିକିରେ ଲଗାନ୍ତୁ। ଆପଣ ଗୋଟେ ଟେଣ୍ଟେଟିଭ୍ ଦେଇପାରିବେ କି ଯେ ଜଣଙ୍କ ଉପରେ ଯଦି ଋଣ ନାହିଁ, ସେ ଯଦି 20,000 କିମ୍ବା 30,000 ରୋଜଗାର କରୁଛି, ସେ କେତେ ଟଙ୍କା ସଞ୍ଚୟ କରିବା କଥା, କେତେ ଟଙ୍କା ଖର୍ଚ୍ଚ କରିବା କଥା, ଆଉ କେତେ ଟଙ୍କା କେଉଁଥିରେ ଲଗେଇବା କଥା?
ମାନସ, ପ୍ରଥମ କଥା ହେଉଛି ଯେ ଆମେ ଯଦି ବହି ପଢ଼ିକି ଔଷଧ ଖାଇବା, ମୁଁ ଭାବୁଛି ସେଥିରେ ଜ୍ୱର ବା ରୋଗ ଭଲ ହେବନି। ସେଥିପାଇଁ ଏଇଟା ଗୋଟେ କଣ୍ଟେକ୍ସଚୁଆଲ। କିନ୍ତୁ ଗୋଟେ ବ୍ରଡ୍ ଏରିଆରେ ମୁଁ ଯଦି କହିବି ଯେ ଆମେ ଚେଷ୍ଟା କରିବା ଯେ 75% ଭିତରେ ଚଳି 25%କୁ ସେଭିଂ କରିବାକୁ ଚେଷ୍ଟା କରିବା।
ତାକୁ ଟିକେ ଆମେ ଡିଭାଇଡ୍ ବି କରିଦେବା। ଯଦି ଆପଣ 10,000 ପାଉଛନ୍ତି, ତାହେଲେ କେତେ ଟଙ୍କା ସେଭ୍ କରିବେ?
ନା, ମୁଁ ଭାବୁଛି 10,000 ପୁଣି ବହୁତ କମ୍ ହେଇଯାଉଛି।
ବହୁତ କମ୍ ହେଇଯିବ। କେତେ ଟଙ୍କାକୁ ଧରିବା?
ଯଦି ଆମେ 40,000 ଟଙ୍କା ପାଉଛୁ, ତାହେଲେ 30,000 ଟଙ୍କା ଭିତରେ, କାରଣ ଆମେ 40,000 ହେଲେ ପ୍ରାୟ 5 ଲକ୍ଷ ପାଖାପାଖି ଆସିଯାଉଛି, ଯେଉଁଟାକି ଟ୍ୟାକ୍ସ ଫ୍ରି।
ଠିକ ଅଛି।
ସେଥିପାଇଁ ମୁଁ ଟ୍ୟାକ୍ସ କାଲକୁଲେଟ୍ କରୁନାହିଁ, ନହେଲେ ଅଧିକା ହେଇଥିଲେ ଆପଣଙ୍କୁ ଟ୍ୟାକ୍ସ ବି ଫ୍ୟାକ୍ଟର କରିବାକୁ ପଡ଼ିବ।
ପଡ଼ିବ।
ସେ 40,000ରୁ ଆମେ ଚେଷ୍ଟା କରିବା କଥା ଯେ 75%, ଯେଉଁଟାକି 30,000, 30,000 ଟଙ୍କା ଭିତରେ ଚଳିକି 10,000 ଟଙ୍କାକୁ ଆମେ ସେଭିଂ କରିବା।
ମାନେ ମନରେ ଆପଣ ଭାବିଦେବେ ଯେ ମୁଁ 30,000 ପାଉଛି।
ମୁଁ 30,000 ପାଉଛି ଆଉ ମୋର ବି ଭବିଷ୍ୟତ ଅଛି। ମୁଁ ଆଜି ଯଦି ସିଙ୍ଗଲ ଅଛି, କାଲି ୱାଇଫ୍ ଆସିବ। ଆଜି ଯଦି ୱାଇଫ୍ ଅଛି, କାଲି ଗୋଟେ ପିଲା ଆସିବ। ତେଣୁ ଆମକୁ ସେଇ କୁସନଟାକୁ ବି ରଖିବାକୁ ପଡ଼ିବ ଯେ ଆମେ କିଭଳି ଭାବରେ ଆମ ରୋଜଗାର ଭିତରେ ଚଳି କିଛି ସେଭିଂ କରି ଭବିଷ୍ୟତ କାହିଁ ସମସ୍ତେ ଫ୍ୟୁଚରିଷ୍ଟିକ୍। ଆମେ ସଦାବେଳେ ଭାବିବା ଆଜି ବି ଭଲ ହେବା ଏବଂ କାଲି not only for rainy days but also for good days ଆମକୁ ପ୍ରିପେୟାର ରହିବାକୁ ପଡ଼ିବ।
ଆଜ୍ଞା ରାଜୀବ ବାବୁ, 75% ମାନେ ଯେତେ ଦରମା ଆପଣ ପାଉଥାନ୍ତୁ, ମୁଁ ଆପଣ ମାନେ ଭଲ କଥା କହିଲେ ଯେ ଗୋଟେ ଏଭରେଜ ମୁଁ କହିକିରି କରୁଛି। ଆମେ 75%ରେ ଋଣ ବି ରଖିବା, 75%ରେ ଖର୍ଚ୍ଚ ବି ରଖିବା, 75% ସବୁ ରଖିବା, ଆଉ ସବୁ ସେଭ୍ କରିଦେବା, ଏଇଆ ତ?
ଦେଖନ୍ତୁ, ମୁଁ ଆଉ ଥରେ ଆଉ ଟିକେ ଯେହେତୁ ନୂଆ ପ୍ରଶ୍ନ ଆସିଲା, ମୁଁ ସେଠି କହୁଛି ଯେ ଆମେ ସଦାବେଳେ କିଛି ଗୋଟେ କଣ୍ଟିଜେନ୍ସି ଫଣ୍ଡ ହିସାବରେ, ସେଭିଂ ହିସାବରେ, ଫ୍ୟୁଚର ରିକ୍ୱାରମେଣ୍ଟ ହିସାବରେ ଆମେ କିଛି ରଖିବା, which should be ideally 25%, ଯଦି ଆପଣଙ୍କର ରୋଜଗାର ପ୍ରାୟ 40ରୁ 60 ହଜାର ଟଙ୍କା ଆସିବ। କିନ୍ତୁ ଆପଣ ଯଦି ମାସକୁ 3 ଲକ୍ଷ ଟଙ୍କା ପାଇବେ, ଆପଣ ହୁଏତ ସେଭିଂ ଆମାଉଣ୍ଟଟାକୁ ଆଉ ଟିକେ ଅଧିକା କରିପାରିବେ। କାହିଁକି ନା ଆପଣଙ୍କର ଆସ୍ପିରେସନ୍ ସେଇ ଅନୁସାରେ ବଢ଼ୁଛି।
ବଢୁଥିବ।
ଆପଣ ଭାବୁଥିବେ ଯେ ମୁଁ ଯଦି ଲକ୍ଷେ ଟଙ୍କା ସେଭ୍ କଲି ବା 3 ଲକ୍ଷ ଟଙ୍କା ଉପରେ, ତାହେଲେ ମୁଁ ଗୋଟେ ଭଲ ମାର୍ଜିନ୍ ମନି ରଖିପାରିବି ଗୋଟେ ଭଲ ଘରଟେ ପାଇଁ।
ତଥାପି ସାର୍, ଜଣେ ଯଦି 3 ଲକ୍ଷ ପାଉଛି, ସିଏ କ'ଣ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଉଥିବ? ତାର ତ ଆକାଉଣ୍ଟରେ ଏମିତି ଲକ୍ଷେ ଦେଢ଼ ଲକ୍ଷ ପଡ଼ି ରହୁଥିବ ନା। ଜଣେ ଖର୍ଚ୍ଚ କରି କରି ଓଡ଼ିଶାରେ କେତେ ଟଙ୍କା ଖର୍ଚ୍ଚ କରୁଥିବ?
ନାଇଁ, ମୁଁ କହୁଛି, ଆପଣ ଆଉ ଟିକେ ଶୁଣିବେ ଯେ ମୁଁ ଯଦି 3 ଲକ୍ଷ ଟଙ୍କା ପାଉଛି, ମୁଁ ଗୋଟେ ଭଲ ଫୋର୍ ବେଡ଼ରୁମ୍ ଫ୍ଲାଟ୍ଟେ କିଣିବାକୁ ଚାହିଁବି, ମୁଁ ତା ପାଇଁ ମାର୍ଜିନ୍ ମନି ଦେବାକୁ ପଡ଼ିବ। ମୁଁ ବି ଏଇ 3 ଲକ୍ଷରୁ ଲକ୍ଷେ ଟଙ୍କା ଯଦି ସେଭ୍ କଲି, ତାହେଲେ ମୋତେ ଗୋଟେ ସମୟରେ ଆସିବ ଯେ ମୋ ଘରର ଦାମ ଯଦି 1.5 କୋଟି ହେଲା, ତାହେଲେ ମୁଁ 20 ଲକ୍ଷ ଟଙ୍କା ବା 25 ଲକ୍ଷ ଟଙ୍କା ବା 30 ଲକ୍ଷ ଟଙ୍କା ମାର୍ଜିନ୍ ମନି ଦେଇପାରିବି, which will be 10 to 20%।
ଆଜ୍ଞା ଆଜ୍ଞା
ତେଣୁ ମୋର ସଦାବେଳେ ଯେମିତି ମୁଁ କହିଲି, You can't have a general prescription. ହଁ, କାହିଁ ଏଇଟା କଲେ ଆମମାନଙ୍କର ଚାକିରି ବି ଯିବ। ତେଣୁ ଲୋକଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆମକୁ ଯେଉଁ ପ୍ରେସକ୍ରିପସନ୍ ବା ଆଡ଼ଭାଇସ୍ ତାକୁ ଦେବା କଥା।
କିନ୍ତୁ ଏଇଆ କହିପାରିବା କି ଯେ ଆପଣ ଯେତେ ବି ରୋଜଗାର କରନ୍ତୁ, 10%ରୁ ନେଇକି 25% ସେଭ୍ କରିପାରିବେ, କହିପାରିବା ତ?
ଏଇଟା this is a protection, this is an investment, this is an ideal saving, ଯେଉଁଟାକି ଆପଣଙ୍କୁ କେବେ ବି କୌଣସି ପ୍ରକାର ରେନି ଡେ ପାଇଁ ବା କଣ୍ଟିଜେନ୍ସିକୁ ମିଟ୍ କରିବା ପାଇଁ ଆପଣଙ୍କ ପାଖରେ କିଛି ଅଛି। କାଲି ଆପଣଙ୍କ ପାଖରେ ଆପଣ ଆସିଲା ଉଡ଼େଇ ଦେଲେ, କାଲି ଗୋଟେ ଦେହ ଖରାପ ହେଲା ଆପଣଙ୍କ ପରିବାରର କାର୍ଡ଼, ହଠାତ୍ 10 ଲକ୍ଷ ଟଙ୍କା ଦରକାର ପଡ଼ିଲା ଗୋଟେ ଏମିତିଆ ଡ୍ରେଡେଡ଼ ଡିଜିଜ୍ ପାଇଁ, ଆପଣ କ'ଣ କରିବେ? ସେତେବେଳେ ଯଦି ଯାଇକି ଧାର ମାଗିବେ, ଭାଇ ମୋତେ ଦେ, ସିଏ ପ୍ରଥମ କଥା ନ କହିଲେ ବି ମନରେ ଭାବିବ।
ସମ୍ପର୍କ ଆଉ ଖରାପ ହେଇଯିବ କିଛି।
ସମ୍ପର୍କ ଖରାପ। ସେ କହିବେ କି ଲୋକଟା ଏତେ ବଡ଼ ଚାକିରି କରିଛି, ପାଖରେ ପଇସା ନାହିଁ।
ଟଙ୍କା ନାହିଁ।
ତେଣୁ ଆମେ ସାମାଜିକ ସ୍ତରରେ ବି ଭାବିବାକୁ ପଡ଼ିବ ଏବଂ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଭାବିବାକୁ ପଡ଼ିବ ଯେ ଆମକୁ କ'ଣ କଲେ ବାଲାନ୍ସ କରିପାରିବା।
ବାଲାନ୍ସ କରିପାରିବା। ରାଜୀବ ବାବୁ, ସେଇ 40,000କୁ ଆମେ ଗୋଟେ ପଏଣ୍ଟ ଅଫ୍ ଭ୍ୟୁରେ ରଖିବା। ଭାବନ୍ତୁ 10,000 ଜଣେ ସେଭ୍ କରୁଛି। ଆଉ ଗୋଟିଏ କଥା ଓଡ଼ିଶାରେ ଦେଖିବା ପାଇଁ ମିଳେ, ଭାରତରେ ବହୁତ ଜାଗାରେ ମୁଁ ସେଇ କଥା ଦେଖିଛି, ଜଣେ କହୁଥିବ ଯେ ସିଏ 5,000 ମାସକୁ ସେଭ୍ କରୁଛି, କିନ୍ତୁ ତାର ରିଟର୍ଣ୍ଣ ଅଧିକା ବାହାରିଗଲାଣି। ମୁଁ କିନ୍ତୁ 10,000 ସେଭ୍ କରିକି ବି ମୋର ରିଟର୍ଣ୍ଣ ଅଧିକା ବାହାରୁନି। ମୁଁ କାହିଁକି ଏ ପ୍ରଶ୍ନ ପଚାରୁଛି? ଭାବନ୍ତୁ ଜଣେ କମ୍ ଟଙ୍କା ରୋଜଗାର କରୁଛି ଆଉ ହଜବେଣ୍ଡ ଗୋଟେ ପଇସା ଆଣିକି ସ୍ତ୍ରୀକୁ ଦେଇଦେଲା, ସିଏ ଆଗ 2-3 ହଜାର ଟଙ୍କା କେଉଁ ଖାତାରେ ପୁରେଇ ଦେଇଥିବେ, କେଉଁ ଶାଢ଼ୀ ତଳେ ରଖିଦେଇଥିବେ, ଆର ମାସ ବି 2-3 ହଜାର ଟଙ୍କା ଶାଢ଼ୀ ତଳେ ପୁରେଇଥିବେ, ସେଇଟା ସେମିତି 4,000 ହେଇକି ରହିଲା, ବଢ଼ିଲାନି। ତ ଆପଣ ଫର୍ମୁଲା ଟିକେ ଦେବେ କି, ଜଣେ ଯଦି ସେଭ୍ କରୁଛନ୍ତି କେମିତି ସେଭ୍ କରିବେ, କେଉଁଥିରେ ସେଭ୍ କରିବେ?
ଦେଖନ୍ତୁ, ତା ଆଗରୁ ମୁଁ ଆଉ ଗୋଟେ କଥା କହିବି ଯେ ମନି ଭ୍ୟାଲ୍ୟୁ ସଦାବେଳେ କମି କମି ଯାଏ। ତେଣୁ ଆପଣ ଯଦି ସେଟାକୁ ବହି ଭିତରେ, ଖାତା ଭିତରେ, ଏବଂ ସେଟା ବି ଚୋରି ହେବାର ଚାନ୍ସ ଅଛି। ସେଟା ବି ଡିମନିଟାଇଜେସନ୍ ବେଳେ ଆମେ ଦେଖିଛୁ, ଅନେକ ଲୋକ ଲୁଚେଇକିରି କହି ବି ପାରୁନଥିଲେ ଯେ ସେ ସ୍ୱାମୀଠୁ ଲୁଚେଇକି ରଖିଛନ୍ତି, ଏବେ କ'ଣ କରିବେ, କାରଣ ସେ ନୋଟ୍ ଗୁଡ଼ାକ ଇଲିଗାଲ ମନି ହେଇଗଲା। କିନ୍ତୁ ବଡ଼ କଥା ହେଉଛି ସଦାବେଳେ ଯେ ଆପଣଙ୍କର ଯେଉଁଥିରେ ଇନଭେଷ୍ଟ କରିବେ ତା ଦେହରେ ରିସ୍କ କ'ଣ ଏବଂ ରିଟର୍ଣ୍ଣ କ'ଣ। ଆପଣଙ୍କର ଜାଣିବା ଦରକାର ଯେ ଯେଉଁଠି ରିସ୍କ ଅଧିକା ସେଇଠି ରିଟର୍ଣ୍ଣ ଅଧିକା। କିନ୍ତୁ ଏଭଳି ଅଧିକା ରିସ୍କ ନେବା କଥା ନୁହେଁ ଯେଉଁଠିକି କ୍ୟାପିଟାଲ ମଧ୍ୟ ବୁଡ଼ିଯିବାର ଅଛି।
ବୁଡ଼ିଯିବ, ହଁ।
ଦ୍ୱିତୀୟ କଥା ହେଉଛି ଯେ ଆମେ ଜେନେରାଲି ଦେଖିଛୁ ବ୍ୟାଙ୍କରେ ଆପଣ ସେଭିଂ କରନ୍ତି, ଫିକ୍ସଡ ଡିପୋଜିଟ୍ରେ ରଖନ୍ତି।
କିମ୍ବା ସେଭିଂ ଆକାଉଣ୍ଟରେ ଟଙ୍କା ପଡ଼ିଥାଏ।
ହଁ, ସେଭିଂ ଆକାଉଣ୍ଟ ଆହୁରି କମ୍ ରିଟର୍ଣ୍ଣ, 3-4% ମିଳେ SBI ଆକାଉଣ୍ଟରେ। ଆପଣ ଫିକ୍ସଡ ଡିପୋଜିଟ୍ କଲେ 7%, 7.5%, ସିନିୟର ସିଟିଜେନ୍ ହେଲେ ଆଉ ଟିକେ ଅଧିକା। କିନ୍ତୁ ଆପଣଙ୍କର ଇନଫ୍ଲେସନ୍ ଆପଣ ଦେଖିଥିବେ 4-5%, 6% ପ୍ରାୟତଃ ଥାଏ। ତେଣୁ net of inflation and net of tax, କାହିଁ ଏଇ ଯେଉଁ 7.5% ପାଇଲେ ସେଥିରୁ ଆପଣ ଟ୍ୟାକ୍ସ ମଧ୍ୟ କଟିଯିବ। ତେଣୁ ଏସବୁ କଟିଲା ପରେ ଅନେକ ସମୟରେ ଆପଣ ଗୋଟେ ନେଗେଟିଭ୍ ରିଟର୍ଣ୍ଣ ଆଡ଼କୁ ଯାଆନ୍ତି। ତା ମାନେ ନୁହେଁ ଯେ ମୁଁ କହୁଛି ଯେ ବ୍ୟାଙ୍କରେ ରଖନ୍ତୁ ନାହିଁ, ବ୍ୟାଙ୍କରେ ମଧ୍ୟ ରଖିବା ଦରକାର। କିନ୍ତୁ ଆପଣଙ୍କର ଟିକେ ଆକ୍ସିଲରେଟ୍ କରିବା ପାଇଁ ଆପଣ 50% ବ୍ୟାଙ୍କରେ ରଖନ୍ତୁ ଏବଂ 50% ଆପଣ ଏଭଳିଆ ମ୍ୟୁଚୁଆଲ୍ ଫଣ୍ଡ ହେଉ, SIP ହେଉ, ଏଇଭଳିଆ ଇନଷ୍ଟ୍ରୁମେଣ୍ଟରେ ରଖନ୍ତୁ ଯେଉଁଥିରେ ଟାଇମ୍ ଟେଷ୍ଟେଡ଼, ଯଦିଓ କେହି ଗ୍ୟାରେଣ୍ଟି ଦେବେ ନାହିଁ, ଟାଇମ୍ ଟେଷ୍ଟେଡ଼ ଯେ ଆପଣ 12ରୁ 16% ବା 18% ମଧ୍ୟ ପାଇପାରନ୍ତି।
ରାଜୀବ ବାବୁ, ଏଇଠି ଗୋଟେ ବଡ଼ ପ୍ରଶ୍ନ ରହିବ ମୋର। ଭାବନ୍ତୁ ମୁଁ 10,000 ଟଙ୍କା ସେଭ୍ କରିବା ପାଇଁ ଯାଉଛି, 5,000 ଟଙ୍କା ମୁଁ ବ୍ୟାଙ୍କରେ ରଖିଲି କିମ୍ବା RD କଲି। RD ମାନେ ବି ଜାଣିଥିବେ, ଯଦି ଯେଉଁମାନେ ଜାଣିନାହାନ୍ତି, ଆକାଉଣ୍ଟରୁ ଟଙ୍କା କଟୁଥିବ, ସେ ବ୍ୟାଙ୍କରେ ରହି ରହି ଚାଲିଥିବ।
Recurring deposit.
Recurring deposit. ଆଉ ଆପଣ ସେ ଟଙ୍କାକୁ ଛୁଇଁ ପାରିବେନି। କିନ୍ତୁ ବର୍ଷେର କରିଥିବେ ଯଦି, ବର୍ଷେ ପରେ ହିଁ ଆପଣ ସେ ଟଙ୍କା ପାଇବେ, କିଛି ଆଡ଼୍ ହେଇକିରି ପାଇବେ। ଜଣେ RD କଲା, ଆଉ 5,000 ଟଙ୍କା ଜଣେ ମ୍ୟୁଚୁଆଲ ଫଣ୍ଡ କିମ୍ବା ଷ୍ଟକ୍ରେ ଲଗେଇଲା। ସେ କଥା ତ ବେଶୀ ଓଡ଼ିଆ ଲୋକ ଭାବି ପାରିନାହାନ୍ତି, କିନ୍ତୁ ସେଭିଙ୍ଗକୁ ନେଇକରି ଅନେକ କଥା ଚିନ୍ତା କରନ୍ତି। ତ ଯେଉଁ 5,000 ଟଙ୍କା ସେ ରଖିଲା ବ୍ୟାଙ୍କରେ କିମ୍ବା RD କଲା, ସେଇ ସଂଖ୍ୟାଟାକୁ ସେମାନେ ବଢ଼େଇବା ଦରକାର ନା ଯେଉଁ ମ୍ୟୁଚୁଆଲ ଫଣ୍ଡ କିମ୍ବା SIPରେ ଲଗେଇଲେ ସେଇ ଟଙ୍କାଟା ଭବିଷ୍ୟତରେ ବଢ଼େଇବା ଦରକାର? କେଉଁ ଜିନିଷଟା କେମିତି ବାଲାନ୍ସ କରିବା କଥା?
ଦେଖନ୍ତୁ, ଏଇଟା ହେଉଛି ଜଣଙ୍କର ରିସ୍କ ଆପିଟାଇଟ୍।
ମୁଁ କେତେ ରିସ୍କ ନେଇପାରିବି, ମୋର ଯଦି ଅଲ୍ଟରନେଟ୍ ସୋର୍ସ ଅଛି, ସେ ଫଲବ୍ୟାକ୍ ମେକାନିଜିମ୍ ଅଛି।
ଆପଣ ଭୁଲି ଯାଆନ୍ତୁ କାହାର କ'ଣ ଅଛି ବୋଲି।
ନାଇଁ, ତା ଉପରେ ଡିପେଣ୍ଡ କରେ ଯେ ମୁଁ କେତେ ରିସ୍କ ନେଇପାରିବି। ଯଦି ମୋର କିଛି, ମୋ ବାପା ଚାକିରି କରୁଥିଲେ, ପଇସା କିଛି ରଖିଛନ୍ତି, କିଛି ନହେଲେ ମୁଁ ଯିବି, ମୁଁ କହିବି, ଯଦିଓ ଖରାପ ଲାଗିବ, ବାପା ମୋର ଦରକାର ଅଛି ଦେଇ, ସେଇଟା ଅଲଗା କଥା। କିନ୍ତୁ ଜେନେରାଲି ଦେଖାଦେଇଛି ଯେ ଆପଣ 50% ରଖନ୍ତୁ ଯେଉଁଥିରେ ରିସ୍କ ନାହିଁ, ବ୍ୟାଙ୍କ ଡିପୋଜିଟ୍।
ବ୍ୟାଙ୍କରେ।
ଆଉ 50% ଉପରେ ଆପଣ ଖେଳ କରନ୍ତୁ ଯେ କିଭଳି ଭାବରେ ଆପଣ ତାକୁ ଆକ୍ସିଲରେଟ୍ ରିଟର୍ନ ପାଇପାରିବେ ଏବଂ ଯଦି ମାର୍କେଟ କଣ୍ଡ୍ୟୁସିଭ୍ ହେଲା, ଆପଣ 12ରୁ 18% ବା 20% ପାଇପାରିବେ ଏବଂ ତା ଦ୍ୱାରା ଆପଣଙ୍କର ଆଭରେଜ ରିଟର୍ନ 12-13% ପର୍ଯ୍ୟନ୍ତ ଆସିପାରିବ, ଯେଉଁଟାକି ଇନଫ୍ଲେସନକୁ ବିଟ୍ କରିବ, ଆକ୍ସିଲରେଟ୍ ହେବ ଆପଣଙ୍କର ଇନକମ୍। ଏବଂ ଏଇ ଯେଉଁ ଯଦି SIP, mutual fund regularly ଆପଣ କରୁଥିବେ, ଆପଣ ହଠାତ୍ ଦିନେ ଦେଖିବେ ଯେ ଆପଣଙ୍କ ପାଖରେ ସ୍ମଲ୍ ସେଭିଙ୍ଗ ସତ୍ତ୍ୱେ ଆପଣ ଗୋଟେ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଟଙ୍କାର ଗୋଟେ କର୍ପସ୍ କ୍ରିଏଟ୍ କରିପାରିଛନ୍ତି, ଯେଉଁଟାକି ଆପଣଙ୍କୁ ସାହସ ଦେବ ଯେ ଆପଣ କିଛି ଗୋଟେ କରିପାରିବେ। କିମ୍ବା ଗୋଟେ ମିଡଲ୍ ଏଜ୍ରେ ଆପଣଙ୍କର ଯଦି ଚାକିରିର କିଛି ଅସୁବିଧା ହେଲା ବା ଆପଣ ଭାବିଲେ ଯେ ମୁଁ ଆଉ ଚାକିରି କରିବି ନାହିଁ, ମୁଁ ଗୋଟେ ଏଣ୍ଟରପ୍ରିନିୟର ହେଇପାରିବି, ଆପଣଙ୍କ ପାଖରେ ଯଦି 10 ଲକ୍ଷ, ଆଜିକା ଦିନରେ ଟିକେ କମ୍ ଅଛି, ଯଦି 30-40 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା ହେଲା, ଆପଣ ଗୋଟେ କିଛି ଏଫର୍ଟସ୍ ନେଇପାରିବେ ଯେ କିଛି ଗୋଟେ ଉଦ୍ୟୋଗୀ ହେବା ପାଇଁ। ଏବଂ
ରାଜୀବ ବାବୁ, ଏଠି ଟିକେ ଇଣ୍ଟରପ୍ଟ ଏଇଥିପାଇଁ କରୁଛି, ପଡ଼କାଷ୍ଟରେ କରିବା କଥା ନୁହେଁ, କାରଣ ଏ ଛୋଟ ଛୋଟ କଥାରେ ବି ଅନେକ ଗୁଡ଼ିଏ ଲଜିକ୍ ଅଛି। ରାଜୀବ ବାବୁ, କ'ଣ ଅଛି ସେ ଲଜିକ୍ ନା, ଭାବନ୍ତୁ ମୁଁ 5000 ଟଙ୍କା ରଖିଛି ଆକାଉଣ୍ଟରେ, ଆଉ 5-5 ହଜାର ଟଙ୍କା ମିଶେଇକିରି ଗୋଟେ ସେଫ୍ ଜୋନ୍ରେ ମୁଁ ଟଙ୍କା ରଖିଛି, ଯେଉଁଟା ଓଡ଼ିଆ ଲୋକ ଏବଂ ଭାରତୀୟ ଲୋକ ଭାବନ୍ତି। ଆଉ ମ୍ୟୁଚୁଆଲ ଫଣ୍ଡ କିମ୍ବା ଷ୍ଟକ୍ରେ ମୁଁ କିଛି ଟଙ୍କା ରଖିଛି। ଭାବନ୍ତୁ ମୋତେ ଆଜି ଟଙ୍କା ଦରକାର, ଆଜି ମୋତେ ଟଙ୍କା ଦରକାର 2 ଲକ୍ଷ ଟଙ୍କା। ମୁଁ ଯଦି 2 ଲକ୍ଷ ଟଙ୍କା ଆରଡିରେ ରଖିଛି, ଆଜି ମୋତେ 2 ଲକ୍ଷ ଟଙ୍କା ମିଳିଗଲା। କିନ୍ତୁ ଯେଉଁ ପ୍ରକାର ଏବେ ଚାଲିଛି, ମାର୍କେଟ ଡାଉନ୍ ଚାଲିଛି, ମୁଁ ଯଦି ଆଜି ଭାବୁଛି ଖର୍ଚ୍ଚ କରିବା ପାଇଁ, ହେଇପାରେ ମୋର 50,000ଟା 40,000 ହେଇଯାଇଥିବ। ସେଇ ଜୋନ୍ରେ ଜଣଙ୍କ ମନରେ କନଫ୍ୟୁଜନ୍ ହେବ ନା ଯେ ମୁଁ ଯଦି ସେମିତି ରଖିଥାନ୍ତି, ତାହେଲେ ଆଜି ତାକୁ ଭଲରେ ୟୁଜ୍ କରିପାରିଥାନ୍ତି, ଆଉ ତାକୁ ମୁଁ ମ୍ୟୁଚୁଆଲ ଫଣ୍ଡରେ ରଖିଦେଲି, ଯଦି ବଢ଼ିଯାଇଛି ତ ଭଲ ଅଛି, ଯଦି କମ୍ ହେଇଗଲା ତାହେଲେ ମୁଁ ଲସ୍ରେ ପଇସା ବାହାର କରିବା ପାଇଁ ପଡ଼ିଲା।
ମାନସ, ମୁଁ କିଛି ସମୟ ଆଗରୁ କହିଥିଲି ଯେ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ଆପଣ 7, 7.5% ରିଟର୍ନ ପାଇବେ, ଯେଉଁଟାକି ଆଡିକ୍ୱେଟ୍ ନ ହେଇପାରେ, କିନ୍ତୁ ସେଫ୍, ପ୍ରୋଟେକ୍ଟେଡ୍।
ସେଫ୍, ପ୍ରୋଟେକ୍ଟେଡ୍।
ଆପଣଙ୍କର ରିସ୍କ ଆପିଟାଇଟ୍ ଅନୁସାରେ ଆପଣ ଡିସାଇଡ଼୍ କରିବେ ମ୍ୟୁଚୁଆଲ ଫଣ୍ଡରେ ଲଗେଇବେ ଏବଂ ମ୍ୟୁଚୁଆଲ ଫଣ୍ଡରେ ଆପଣ କେଉଁ ପ୍ରକାର ସେୟାରରେ ଲଗେଇବେ। କିଛି ଅଛି ପିଓର ଇକ୍ୱିଟି, କିଛି ଅଛି ପିଓର ଡେପ୍ଟ, କିଛି ହେଉଛି ହାଇବ୍ରିଡ୍। ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ ଯେ ଆପଣଙ୍କର ରିସ୍କ ଆପିଟାଇଟ୍ କେତେ, ଆପଣଙ୍କ ଇଣ୍ଟରେଷ୍ଟ କେତେ, ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ କେତେ, ମାର୍କେଟ କେତେ।
କିନ୍ତୁ ରାଜୀବ ବାବୁ, ଆମେ ଯେଉଁ ମାର୍କେଟରେ ରହୁଛୁ, ଲୋକ ମ୍ୟୁଚୁଆଲ ଫଣ୍ଡ ବିଷୟରେ ବି ଜାଣିନାହାନ୍ତି। ମୁଁ ଚାହୁଁଛି ଏ ବିଷୟରେ ଆପଣଙ୍କ ଠାରୁ ଜାଣନ୍ତୁ। ମୁଁ ଖାଲି ସରଳରେ ବୁଝେଇଦେବି, ଯଦି ମୁଁ ଠିକ୍ କହୁନଥିବି ତାହେଲେ ସୁଧାର ଦେବେ। ମ୍ୟୁଚୁଆଲ ଫଣ୍ଡ ମାନେ ହେଉଛି ଯେ ଗୋଟେ ପଇସା ଯେଉଁଟା ଆପଣ ଭାବନ୍ତୁ ଗୋଟେ ସଂସ୍ଥା କିମ୍ବା ଗୋଟେ ମିଡିଲ୍ ମ୍ୟାନ୍କୁ ଦେବେ କିମ୍ବା ମିଡିଲ୍ ମ୍ୟାନ୍ ଆପ୍କୁ ଦେବେ, ସିଏ ଷ୍ଟକ୍ରେ ବା ମାର୍କେଟରେ ଲଗେଇବ, ଯେଉଁ ମାର୍କେଟର କି ଯଦି ଆପଣ ନିଜେ ଲଗାଉଛନ୍ତି ଅଧିକା ରିସ୍କ ଥାଇପାରେ, ସିଏ ଦେଖିବ ଯେ ଗୋଟେ ମିଡ଼ିୟମ୍ ରିସ୍କରେ ଯେଉଁଟା ଥିବ, ଆଉ ସେଥିରୁ ଆପଣ ରିଟର୍ନ ପାଇବେ। ସାର୍, ମୁଁ ମ୍ୟୁଚୁଆଲ ଫଣ୍ଡ ଠିକ୍ ବୁଝେଇଲି ତ?
ଦେଖନ୍ତୁ, ମ୍ୟୁଚୁଆଲ ଫଣ୍ଡ କ'ଣ? ମ୍ୟୁଚୁଆଲ ଫଣ୍ଡ ଗୋଟେ established expert organization or supposed to be an expert organization, ଯେଉଁଥିରେ ଯେଉଁମାନେ ମାର୍କେଟ ବୁଝନ୍ତି, ଯେଉଁମାନେ ସେୟାର ମାର୍କେଟ ଉପରେ ତାଙ୍କର ଗ୍ରିପ୍ ଅଛି, ସେମାନେ ପ୍ରେଡିକ୍ଟ କରିପାରୁଛନ୍ତି ଯେ କ'ଣ ହେବ ଏବଂ ସେମାନେ ଆନାଲିସିସ୍ ମଧ୍ୟ କରୁଛନ୍ତି ସାଇଣ୍ଟିଫିକାଲି ଯେ ଏଇ କମ୍ପାନୀର ଫ୍ୟୁଚର କ'ଣ ଅଛି।
କ'ଣ ଅଛି।
ଏବଂ ସେମାନେ 100ଟା ସେୟାର କି 200ଟା ସେୟାର କିଣୁନାହାନ୍ତି। ସେମାନେ ଯେତେବେଳେ କିଣୁଛନ୍ତି, ସେତେବେଳେ ଲକ୍ଷେ ସେୟାର, 2 ଲକ୍ଷ ସେୟାର, 5 ଲକ୍ଷ ସେୟାର ଏକା ସାଙ୍ଗରେ କିଣୁଛନ୍ତି। ତା ଦ୍ୱାରା they are able to influence the market also. ଏବଂ ତାଙ୍କର ଯେଉଁ ଏକ୍ସପର୍ଟାଇଜ୍ ଏବଂ ତାଙ୍କର ଯେଉଁ ଗ୍ରିପ୍ ଏବଂ ତାଙ୍କର ଯେଉଁ ମେନି ଟାଇମ୍ସ କଷ୍ଟ, ସେମାନେ ହୁଏତ ନେଗୋସିଏଟ୍ କରୁଛନ୍ତି କମ୍ପାନୀମାନଙ୍କ ସାଙ୍ଗରେ ଯେ ଏଇ ରେଟ୍ରେ ମୁଁ ଆଣିବି।
ମାନେ ଗୋଟେ ସେଫ୍ ଜୋନ୍ ଅଛି ମ୍ୟୁଚୁଆଲ
ସେଫ୍ ଜୋନ୍ ଅଛି। ତା ମାନେ ନୁହେଁ ଯେ ସେମାନେ 100% ଗ୍ୟାରେଣ୍ଟେଡ୍, କିନ୍ତୁ they are definitely better equipped than you and me individually.
ହୁଁ ହୁଁ ହୁଁ
ଆମର ଦକ୍ଷତା କୋଶ୍ଚିନେବଲ୍, ଆମର ନଲେଜ କୋଶ୍ଚିନେବଲ୍, ଆମେ କାମ କରିନଥାଇପାରୁ। ତେଣୁ ସେଥିପାଇଁ ଜଣେ ଲୋକ ତା ପଇସାକୁ ଆମେ ରେକମେଣ୍ଡ କରିବୁ ଯେ investment in mutual fund is any day better than individually buying shares or selling shares, number one. Number two ହେଉଛି, ସେଇ ଲୋକଟା ଯେହେତୁ ତାର ଏକ୍ସପର୍ଟାଇଜ୍ ଅଛି, he is able to see the future ଯେ ଗ୍ରୀନ୍ ଏନର୍ଜିରେ ଆଗାମୀ 2 ବର୍ଷ, 3 ବର୍ଷ, 5 ବର୍ଷରେ କ'ଣ ଟ୍ରେଣ୍ଡ ଯାଉଛି, ସେଟା ସିଏ ବେଟର୍ ବୁଝୁଛି, କାରଣ ସିଏ ସେଇ ଜିନିଷଟା ସବୁଦିନ କରୁଛି। ମୁଁ ଆଜି ହଠାତ୍ ପଢ଼ିକିରି, ଏଗେନ୍ ମୁଁ କହିବି, ବହି ପଢ଼ିକିରି ମୁଁ ରୋଷେଇ କରିବି ଏବଂ ଭାବିବି ସେଇଟା ବହୁତ ସ୍ୱାଦିଷ୍ଟ ହେବ, ସେଇଟା ବି ଠିକ୍ ନୁହେଁ। ତେଣୁ ମୋର ଏକ୍ସପର୍ଟାଇଜ୍ ଠୁ ସେଇ ଲୋକ ଏକ୍ସପର୍ଟାଇଜ୍, ଯିଏ ମ୍ୟୁଚୁଆଲ୍ ଫଣ୍ଡ ଏବଂ ବଲ୍କ ଫଣ୍ଡସ୍ ୟୁଜ୍ କରୁଛି, ତା ଉପରେ ରିଲାଏ କରିବା ଦରକାର ଏବଂ ସେ ଏକ୍ସପର୍ଟାଇଜ୍ ସହିତ କରୁଛି। ତେଣୁ ଆମେ ସଦାବେଳେ ଚେଷ୍ଟା କରିବା ଯେ ଆମେ ମ୍ୟୁଚୁଆଲ୍ ଫଣ୍ଡ ଥ୍ରୁରେ ଯିବା ରେକମେଣ୍ଡେଡ଼।
ସବୁ ସ୍ତରର ଲୋକ ମ୍ୟୁଚୁଆଲ ଫଣ୍ଡକୁ ଆସିଯିବା ଦରକାର ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଆପଣ ଯଦି ଦେଖିବେ ଟ୍ରେଣ୍ଡ, ଆମର ରିଟେଲ ଇନଭେଷ୍ଟର ସେୟାର ମାର୍କେଟରେ ଗୋଟେ ସମୟ ଥିଲା ଆମ ଦେଶରେ 1% ବି ଯାଉନଥିଲେ, ବୋଧେ 20-25 ବର୍ଷ ତଳେ। ଆଜିକା ଦିନରେ ଆମ ପାଖରେ 8ରୁ 10 କୋଟି ରିଟେଲ ଇନଭେଷ୍ଟର ଆସିକି ପହଞ୍ଚିଲେଣି।
ଆଜ୍ଞା ଆଜ୍ଞା
ଏବଂ ତା ଦ୍ୱାରା ଅନେକ ସମୟରେ, ଯେହେତୁ ଆପଣ ଯଦି ଦେଖିବେ, 2014ରୁ 2024, 23-24 ହଜାରରୁ ଆସିକି ଇଣ୍ଡେକ୍ସ 80,000 ପାଖାପାଖି ପହଞ୍ଚିଛି, ଯେଉଁଟାକି ପ୍ରାୟତଃ ଚାରିଗୁଣା ହେବାକୁ ଯାଉଛି। ଏବଂ ଯେଉଁଥିପାଇଁ ଲୋକମାନେ ବେଶୀରୁ ବେଶୀ ଆହୁରି ସେୟାର ମାର୍କେଟ ଆଡ଼କୁ ଯାଉଛନ୍ତି ଦେନ୍ ବ୍ୟାଙ୍କ ଡିପୋଜିଟ୍। ଏବଂ ଯେଉଁଥିପାଇଁ ଗୋଟେ କନସର୍ନ ରେଜ୍ ହେଇଛି ଯେ ବ୍ୟାଙ୍କ ଡିପୋଜିଟ୍ ବର୍ତ୍ତମାନ କମି କମି ଯାଉଛି।
ଯୋଉଟା ବି ଖରାପ।
ଯେଉଁଟା ନା, ଯେଉଁଟା ଖରାପ ଓଭରଅଲ୍ ସିଷ୍ଟମ୍ ପାଇଁ। କିନ୍ତୁ ଇଣ୍ଡିଭିଜୁଆଲ ଯଦି ଭଲ ରିଟର୍ନ ପାଉଛି, ସେ କ'ଣ ଆଉ ଦେଶ ପାଇଁ ଫିକ୍ସଡ ଡିପୋଜିଟ୍ କରିବ ଯେ ସେ ପଇସାଟା ଯାଇକି ଅନ୍ୟ କିଏ ତାର ଲୋନ୍ ହିସାବରେ ପାଇବ ବୋଲି?
କିନ୍ତୁ ସାର୍, ଆପଣ ଭାବନ୍ତି କି ନାହିଁ ଯେ ଜଣଙ୍କର ଫିକ୍ସଡ ଡିପୋଜିଟ୍ ବି ଥିବା ଦରକାର, ଆରଡି ବି ଥିବା ଦରକାର, ମ୍ୟୁଚୁଆଲ ଫଣ୍ଡ ବି ଥିବା ଦରକାର ଆଉ ସେୟାର ମାର୍କେଟ ବି ଥିବା ଦରକାର? ଏମିତି ଗୋଟେ ଡିଭାଇଡ୍ କରିହବ ନା କରିହବନି? ଜଣେ ଯଦି ଚାହିଁବ ମୁଁ ସବୁ ଟଙ୍କା ମ୍ୟୁଚୁଆଲ ଫଣ୍ଡରେ ଲଗେଇଦେବି, ତାହେଲେ ଆପଣ ତାକୁ ସପୋର୍ଟ କରିବେ ନା କରିବେନି?
ଦେଖନ୍ତୁ, ଆମର କଥାରେ ଅଛି, ପିଲାଦିନରୁ ପଢ଼ିଛୁ, "Don't put all eggs into one basket."
ହଁ ହଁ
ସେଇଭଳି ଆପଣ, କାରଣ ସବୁଥିରେ ତାର ପ୍ରସ୍ ଆଣ୍ଡ କନ୍ସ ଅଛି, ନେଗେଟିଭ୍ ପଜିଟିଭ୍ ଅଛି। ତେଣୁ ଆପଣ ଯଦି ରିସ୍କଟାକୁ ସ୍ପ୍ରେଡ୍ କରୁଛନ୍ତି, ସେଇଟା ଅଲୱେଜ୍ ରେକମେଣ୍ଡେଡ଼। ଏବଂ କେମିତିଆ ସ୍ପ୍ରେଡ୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ ଆଡ଼ଭାଇଜର ଉପରେ ଡିପେଣ୍ଡ କରେ, ମାର୍କେଟ ସିଚୁଏସନ୍ ଅନୁସାରେ ଡିପେଣ୍ଡ କରେ। ଯଦି ଗୋଟେ ୱାର୍ ଲାଇକ୍ ସିଚୁଏସନ୍ ଆସିଯାଉଛି, ଆମେ ସେୟାର ମାର୍କେଟରେ କେତେ ରହିବା ବା ସେୟାର ମାର୍କେଟରୁ ଓହରି ଆସିବା, ଗୋଟେ ଅନସର୍ଟନିଟି ପିରିୟଡ଼, କୋଭିଡ଼ ପିରିୟଡ଼, କ'ଣ ଇଏ କରିବା, ସେଇଟା ଆମେ ଡିସାଇଡ଼୍ କରିବା। ତେଣୁ ପ୍ରତ୍ୟେକ ପରିସ୍ଥିତିରେ ଆମକୁ ଆଲର୍ଟ ରହି ଆମର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ, ଇକୋନୋମିକ୍ ୱେଲବିଙ୍ଗ ପାଇଁ ଯେଉଁଟା ଦରକାର, ସେଇଟା କରିବା ନିହାତି ଦରକାର।
ଆଜ୍ଞା ରାଜୀବ ବାବୁ, ଫିକ୍ସ ଡିପୋଜିଟ୍କୁ ନେଇକରି ଗୋଟେ କନଫ୍ୟୁଜନ୍ ଲୋକମାନଙ୍କ ମନରେ ମୁଁ ଦେଖିଛି। ମୋତେ ବି ଫୋନ୍ କରିକି ପଚାରନ୍ତି ଯେ SBI ଜାଣିଛୁ ଯେ ବଡ଼ ବ୍ୟାଙ୍କ, SBIରେ ଆମେ ରଖିଦେବା, ଆମେ ପ୍ରାଇଭେଟ୍ ବ୍ୟାଙ୍କରେ ରଖିବାନି। ଯଦି ଆମେ 5 ଲକ୍ଷ ରଖୁଛୁ, ତାହେଲେ ଅଲଗା ଅଲଗା କରିକି ପାଞ୍ଚଟା ବ୍ୟାଙ୍କରେ ରଖିଦେବା। ଆଉ କିଛି ଲୋକ ଭାବନ୍ତି, ନାଇଁ, ଆମେ ରିସ୍କ ଜୋନ୍କୁ ଯିବାନି, ଆମେ SBIରେ ରଖିବା। ଯଦି ଜଣେ ଫିକ୍ସ ଡିପୋଜିଟ୍ କରୁଛି 5 ଲକ୍ଷ ଟଙ୍କାକୁ, ଆପଣଙ୍କର ସଜେସନ୍ କ'ଣ ରହିବ? କାହିଁକି ଏ କନଫ୍ୟୁଜନ୍ ଲୋକମାନଙ୍କ ମନରେ ଯେ ଆମେ ଫିକ୍ସ ଡିପୋଜିଟ୍ କେଉଁ ବ୍ୟାଙ୍କରେ କରିବୁ ବି, ସେ କନଫ୍ୟୁଜନ୍ ଲୋକମାନଙ୍କ ମନରେ ଅଛି।
ଦେଖନ୍ତୁ, ଏଇଟା ଯଦି ମନରେ ଆସୁଛି, ଏଇଟା କିଛି ଭୁଲ ନୁହେଁ। ଏବଂ ଜାଣିବା ଦରକାର ଯେ ବ୍ୟାଙ୍କ ଅପରେସନ୍ କେମିତି କରୁଛି, ମ୍ୟୁଚୁଆଲ ଫଣ୍ଡ କେମିତି କାମ କରୁଛି, କେଉଁ ବ୍ୟାଙ୍କର ପରଫର୍ମାନ୍ସ କେମିତି ଅଛି, କେଉଁ ବ୍ୟାଙ୍କର ରେଟିଂ କ'ଣ ଅଛି, କେଉଁ ବ୍ୟାଙ୍କରେ ସର୍ଭିସ୍ କିଭଳି ଭାବରେ ଦେଉଛନ୍ତି, ଏସବୁ ଜିନିଷ ଗୁଡ଼ିକ ବହୁତ ଜାଣିବା ଦରକାର।
ଅଛି।
ତେବେ ଯେଉଁ ପ୍ରଶ୍ନ ପଚାରିଲେ ଯେ ମୁଁ SBIରେ ରଖିବି ନା ୟୁନିୟନ ବ୍ୟାଙ୍କରେ ରଖିବି, ମୋତେ ଯଦି ପଚାରିବେ, ମୁଁ କହିବି ଯେ ଯିଏ ଭଲ ଇଣ୍ଟରେଷ୍ଟ ଦେଉଛି, ବିଟୱିନ୍ this two ନିଶ୍ଚୟ ରଖିବା ଦରକାର। କିନ୍ତୁ ଯଦି ମହାରାଷ୍ଟ୍ରର ଗୋଟେ କୋଅପରେଟିଭ୍ ବ୍ୟାଙ୍କ, ଯାହାର ଗଭର୍ଣ୍ଣାନ୍ସ ସିଷ୍ଟମ୍ ଏପର୍ଯ୍ୟନ୍ତ ମ୍ୟାଚ୍ୟୁର୍ ହେଇନି, ମୁଁ ଭାବୁଛି ମୁଁ ସେଥିରେ ସେତିକି ରିଲାଏନ୍ସ ଦେବିନି ଯେତିକି ମୁଁ SBI କି ୟୁନିୟନ ବ୍ୟାଙ୍କ ବା ବ୍ୟାଙ୍କ ଅଫ୍ ବରୋଦାରେ ଦେବି। ମୁଁ ସେତିକି ରିଲାଏନ୍ସ କୋଅପରେଟିଭ୍ ବ୍ୟାଙ୍କରେ ଦେଇପାରିବି ନାହିଁ, କାରଣ ପାଷ୍ଟରେ ଦେଖାଦେଇଛି ଯେ କୋଅପରେଟିଭ୍ ବ୍ୟାଙ୍କ ଅନେକ ସମୟରେ କୋଲାପ୍ସ କରିଛି। ତା ମାନେ ନୁହେଁ ଯେ ସବୁ କୋଅପରେଟିଭ୍ ବ୍ୟାଙ୍କ ବ୍ୟାଡ୍। ମୁଁ କହୁଛି ଟ୍ରେଣ୍ଡ ହିସାବରେ ଆମେ ଯଦି ଦେଖିବା, କିନ୍ତୁ ନ୍ୟାସନାଲାଇଜ୍ ବ୍ୟାଙ୍କ ନିଶ୍ଚୟ ସବୁ ଆମକୁ ରିଲାଏବିଲିଟି ଦେଉଛି।
ଯୋଉ ସବୁ ନାଁ ଅଛି, SBI କୁହନ୍ତୁ, ଇଣ୍ଡସଇଣ୍ଡ କୁହନ୍ତୁ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ।
କିନ୍ତୁ ନୂଆ ଟ୍ରେଣ୍ଡ ଯେଉଁଟା ନାଇଁ, ଆପଣ ଇଣ୍ଡସଇଣ୍ଡ ମଝିରେ ରଖିଲେ, ସେଟା ନ୍ୟାସନାଲାଇଜ୍ ନୁହେଁ। ଏବଂ ମୁଁ କହିବି ଯେ ଆଜି ଆମେ HDFC ଯଦି ଦେଖିବା, HDFC definitely as comfortable. ଆମେ ଯଦି ଆକ୍ସିସ୍ ବ୍ୟାଙ୍କ ଦେଖିବା, it is nearly as comfortable. ଆମେ ICICI bank ଦେଖିବା, ବିଗତ 20-25 ବର୍ଷରେ କୌଣସି ପ୍ରକାର ଡିଫଲ୍ଟ କରିନାହିଁ। ତେଣୁ ଆମେ ସେଠି ଦେଖିବା ଯେ କେଉଁ ବ୍ୟାଙ୍କ ଅଧିକ ଇଣ୍ଟରେଷ୍ଟ ଦେଉଛି। ଯେହେତୁ ତାଙ୍କ ଭିତରେ ମଧ୍ୟ କମ୍ପିଟିସନ୍ ଥାଏ, ତାଙ୍କ ବ୍ୟାଙ୍କ ଭିତରେ ବି ଥାଏ ଯେ କେଉଁ ବ୍ୟାଙ୍କର ଅଧିକା CD ratio ଫଲ୍ କରୁଛି କିମ୍ବା CD ratio ଅଧିକା ହେଉଛି, ସେଥିପାଇଁ ସେମାନେ ଅଧିକା ଇଣ୍ଟରେଷ୍ଟ ଦେଇ ଡିପୋଜିଟ୍ ଆଣିବା। ତେଣୁ ଏଇ ଜିନିଷ ଗୁଡ଼ିକ ଜାଣିବା ଦରକାର। ତେବେ ବ୍ରଡ଼ଲି ଗୋଟେ ସାଧାରଣ ନାଗରିକ ଜାଣିବା କଥା ଯେ କାହାର ବ୍ରାଣ୍ଡ ଭ୍ୟାଲ୍ୟୁ କେତେ ଭଲ ଏବଂ ଯଦି ବ୍ରାଣ୍ଡ ଭ୍ୟାଲ୍ୟୁ ଭଲ ଅଛି, ସଷ୍ଟେନେବିଲିଟି ଅଛି, ଅନେକ ବର୍ଷ ଧରି ସେ ଠିକ୍ ଭାବରେ କାମ କରିଛି, ତେଣୁ ସେଠି ରଖିବା କଥା। ଏବଂ ଯେଉଁଠି ତାଙ୍କ ଭିତରେ ଯେଉଁଠି ଅଧିକା ଇଣ୍ଟରେଷ୍ଟ ମିଳୁଛି, ସେଥିରେ ଫିକ୍ସଡ ଡିପୋଜିଟ୍ ରଖିବା। ଏବଂ ସେଠି ଆଉ ଗୋଟେ କଥା ହେଉଛି ଯେ ମୁଁ ଯଦି ବର୍ଷିକିଆ ରଖୁଛି, କମ୍ ଇଣ୍ଟରେଷ୍ଟ ପାଉଛି, 3 ବର୍ଷିଆ ରଖୁଛି, ଅଧିକ ଇଣ୍ଟରେଷ୍ଟ ପାଉଛି। ସେଟା ବି ମୁଁ ଡିସାଇଡ଼୍ କରିବି ଯେ ମୁଁ ମଝିରେ କ'ଣ ଭାଙ୍ଗିବା ଦରକାର କି ନା, ଏଇଟା ମୋର ବଫର ଜୋନ୍ରେ ଅଛି, ଏଇଟାକୁ ମୁଁ ଟଚ୍ କରିବିନି, ତ why not ମୁଁ ସେଟା ଅଧିକା ଦିନ ପାଇଁ ରଖିକି ଅଧିକା ଇଣ୍ଟରେଷ୍ଟ ପାଇବି। ତେଣୁ ଏଇ ଫ୍ୟାକ୍ଟର ଗୁଡ଼ିକ ଗୋଟେ କମର୍ସିଆଲ ମାଇଣ୍ଡ, ଗୋଟେ ଲୋକ ଯାହାର ଜେନେରାଲ କମନ୍ ସେନ୍ସ ଆଉ ମାନେ ରିଜନେବଲ୍ ନଲେଜ ଅଛି, ସେ ସେଗୁଡ଼ିକ ଅନୁସାରେ କାମ କରିପାରିବ।
ଆଜ୍ଞା, ରାଜୀବ ବାବୁ, ଯେତେବେଳେ ଫାଇନାନ୍ସର କଥା ଆସୁଛି, ଏଇ ବିଷୟରେ ଯଦି ଆଲୋଚନା ନ କରିବା ଆମେ ଅଧୁରା ରହିଯିବା ବୋଲି ମୁଁ ଭାବୁଛି। ଆପଣ ଗୋଟେ କଥା ମଝିରେ କହିଲେ ରାଜୀବ ବାବୁ ଯେ ଯଦି ଜଣଙ୍କର ହଠାତ୍ 10 ଲକ୍ଷ ଟଙ୍କା ଦରକାର ହେବ, ଯଦି ବଡ଼ ରୋଗ ହେଇଗଲା, ସେ କ'ଣ କରିବ? ଆମେ ପ୍ରଥମେ ସେଭିଂ କରୁ ଆଉ ଇନ୍ସୁରାନ୍ସ କିନ୍ତୁ କରୁନି। ଆମ ଓଡ଼ିଆ ଲୋକ, ଭାରତୀୟ ଲୋକ ହେଲ୍ଥ ଇନ୍ସୁରାନ୍ସ, ଏ ପଇସା ନେଇଯିବେ, ଆଉ କେବେ ଆସିବନି, ମୋର ଯଦି ରୋଗ ନ ହେଲା ତାହେଲେ କ'ଣ ହେବ, ଏମିତି ସବୁ ଲୋକଙ୍କର ମେଣ୍ଟାଲିଟି ଅଛି। ଆପଣ ଭାବନ୍ତି କି? ମୁଁ ଭାବେ ଯେ ପ୍ରଥମେ ଗୋଟେ ଲୋକ ହେଲ୍ଥ ଇନ୍ସୁରାନ୍ସ କରିବା କଥା, ତା ପରେ ସେଭିଂ କରିବା କଥା। ଏଇ କଥା ଉପରେ ଆପଣଙ୍କ ମତାମତଟା କ'ଣ?
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି, ମୁଁ ନିଜେ ଏବଂ ମୋର ପୁରା ପରିବାର ହେଲ୍ଥ ଇନ୍ସୁରାନ୍ସ କରିଛନ୍ତି ଏବଂ ସେଇଟା ଗୋଟେ ପ୍ରୋଟେକ୍ସନ୍ ଦିଏ ଯେ କୌଣସି ସମୟରେ ଯଦି କିଛି ଅସୁବିଧା ହେଉଛି ଏବଂ କ୍ୟାସଲେସ୍ ମଧ୍ୟ ଏଇଟା ଗୋଟେ ବଡ଼ ଆଡ଼ଭାଣ୍ଟେଜ୍। ମୋର ରାତି ଅଧରେ ଯଦି ଦେହ ଖରାପ ହେଲା, ମୋ ପରିବାର ମୋତେ ନେବାକୁ ପଡ଼ିବ, ସେଠି ଯାଇକି କେଉଁଠୁ କ୍ୟାସ୍ କଲେକ୍ଟ କରି ବା କ୍ରେଡ଼ିଟ୍ କାର୍ଡ଼ ଦେଇ ସେଠି ମୁଁ ପଇସା ଦେଇକରି ପେସେଣ୍ଟକୁ ଆଡ଼ମିଟ୍ କରେଇବି, ତାଠୁ ବେଟର୍ ମୁଁ କ୍ୟାସଲେସ୍ କାର୍ଡ଼ ଦେଇ ସେଠି ଫୁଲି କମ୍ଫର୍ଟେବଲ୍ ଆରାମରେ ମୁଁ ମୋର କେବଳ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ମୋର ପେସେଣ୍ଟ ଭଲ ହେଇଯାଉ। ନହେଲେ ମୁଁ ଖାଲି ଅଣ୍ଡାଳି ହେବି ଯେ କେମିତିଆ ପଇସା କେଉଁଠୁ ଆଣିକିରି ହସ୍ପିଟାଲରେ ଦେବି। ଏଇଟା ହେଉଛି ପ୍ରଥମ କଥା।
ତାହେଲେ ଆଗ ଇନ୍ସୁରାନ୍ସ କରିବା କଥା ନା ଆଗ ସେଭିଂ କରିବା କଥା?
ଦେଖନ୍ତୁ, insurance should be a must, should be a priority, is a basic protection. ସେ ଲାଇଫ୍ ଇନ୍ସୁରାନ୍ସ ହଉ, ହେଲ୍ଥ ଇନ୍ସୁରାନ୍ସ ହଉ, ଜେନେରାଲ ଇନ୍ସୁରାନ୍ସ ହଉ, ଆମେ ସଦାବେଳେ ଇନ୍ସୁରାନ୍ସକୁ ପ୍ରାୟୋରିଟି ଦେବା ଏବଂ insurance is also a form of saving. ତେଣୁ ଇନ୍ସୁରାନ୍ସ ସାଙ୍ଗରେ ଅଲଗା ସେଭିଂ ମଧ୍ୟ କରିବା, ଯେଉଁଗୁଡ଼ିକ ରିଟର୍ଣ୍ଣ ଦେବ। ଆଉ ଯେଉଁ ଜେନେରାଲ ଇନ୍ସୁରାନ୍ସ ବା ହେଲ୍ଥ ଇନ୍ସୁରାନ୍ସ, ସେଗୁଡ଼ିକ ହେଲା ପ୍ରୋଟେକ୍ସନ୍। ସେ ଆମକୁ, ଆମେ ଆରାମରେ ନିଦରେ ଶୋଇବା ଯେ ଯଦି କାଲି କିଛି ହେଲା, ମୋ ଗାଡ଼ି ମୁଁ ଇନ୍ସୁରାନ୍ସଟା କରିଛି, କାଲି ଜଣେ ବାଡ଼େଇ ଦେଲା, ମୁଁ ଆଉ ଚିନ୍ତା କରୁନି, ମୋର ତ ଇନ୍ସୁରାନ୍ସ ପ୍ରୋଟେକ୍ସନ୍ ଦେବ।
ଅଛି, ଭଲ ହେଇଯିବ।
କିନ୍ତୁ ମୁଁ ଯଦି ନ କରିଛି କୌଣସି କାରଣରୁ, ତାହେଲେ ଯଦି ବାଜିଗଲା, ଗଲା, ସେଟା ମୁଣ୍ଡରେ ହାତ ଦେଇକି ବସିଲେ।
ଗଲା। ହଁ ହଁ
ଇଭିନ୍ ବିଜନେସ୍ରେ ଆପଣ ଦେଖିଥିବେ କ୍ୟାସ୍ ଆଣ୍ଡ ଫିଡେଲିଟି ଇନ୍ସୁରାନ୍ସ। ଆପଣ କ୍ୟାସ୍ ଡିଲ୍ କରୁଛନ୍ତି, ପେଟ୍ରୋଲ ପମ୍ପ, ସୁନା ଦୋକାନ, ଆପଣ ଇନ୍ସୁରାନ୍ସ କଭରେଜ ଯଦି ନେଇଛନ୍ତି, ଆପଣ ତ ସବୁ ଚୋରଙ୍କୁ ଆଡ୍ରେସ୍ ନେଇକରି କହିବେନି ଯେ ଭାଇ ଏଠିକି ଆସେ ନା।
ଆସନା କହିକି।
ଆପଣ କହିବେ ଯେ ମୁଁ ମୋର ପ୍ରୋଟେକ୍ସନ୍ ନେଲି, ଇନ୍ସୁରାନ୍ସ ରେଗୁଲେସନ୍ ଅନୁସାରେ ଯାହା ପ୍ରୋଟେକ୍ସନ୍ ସେତିକି କଲି। କାଲି ଯଦି କୌଣସି କାରଣରୁ ହେଲା, ସେଟା ମୋତେ ଆଉ ଗୋଟେ ବଡ଼ ଝଟକା ଦେଇପାରିବନି। ମୋତେ ପ୍ରୋଟେକ୍ସନ୍ ଅଛି, ମୁଁ ପୁଣି କାଲି ସକାଳୁ ସେଥିର ବାହାରି ଆସିବା ପାଇଁ ମୋତେ ଅନେକ ଶକ୍ତି ମିଳିବ।
ମାନେ ଇନ୍ସୁରାନ୍ସଟା କରିଥିଲେ ଯେତିକି ଟଙ୍କା ପାଉଛନ୍ତି, ତାକୁ ବି ଆପଣ ଏନ୍ଜୟରେ ଖର୍ଚ୍ଚ କରିପାରିବେ, ନାଇଁ କି ସାର୍? ଏଇଟା ଗୋଟେ ବହୁତ ବଡ଼ କଥା। କିନ୍ତୁ ଭାରତୀୟ ଲୋକ, ଓଡ଼ିଶାର ଲୋକ ଇନ୍ସୁରାନ୍ସକୁ ନେଇକି ଏତେ ଡରନ୍ତି କ'ଣ ପାଇଁ? ଜମା ଇନ୍ସୁରାନ୍ସ କରିବେନି। ହେଲ୍ଥ ଇନ୍ସୁରାନ୍ସ ବହୁତ କମ୍ ଜଣଙ୍କର ଥିବ। ମୁଁ ଶୁଣୁଥିବି ଯେ 15 ଲକ୍ଷ ଟଙ୍କା ମୁଁ ପାଖରେ ରଖିଥିଲି, ମୋ ବାପାଙ୍କୁ କ୍ୟାନ୍ସର ହେଲା, 15 ଲକ୍ଷ ଟଙ୍କା ସରିଗଲା। ମୁଁ କହିଲି, ତୁମ 15 ଲକ୍ଷ ଟଙ୍କା କେମିତି ସରିଲା? ନା, ଆମେ ଇନ୍ସୁରାନ୍ସ କରିନୁ, ସବୁ ଟଙ୍କା କ୍ୟାସ୍ରେ ଦେବା ପାଇଁ ପଡ଼ିଲା। କାହିଁ କରନ୍ତିନି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ ମାନସ, ବହୁତ ବଡ଼ କଥା ଯେଉଁଟା ଆପଣମାନେ ଆପଣମାନଙ୍କ ଟିଭି ମାଧ୍ୟମରେ ବିଭିନ୍ନ ପ୍ରୋଗ୍ରାମ କରି ଜଣାଉଛନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାର, ବ୍ୟାଙ୍କ, ରିଜର୍ଭ ବ୍ୟାଙ୍କ, ସେମାନେ ଯେଉଁ ପ୍ରୋଗ୍ରାମ ଫାଇନାନ୍ସିଆଲ ଲିଟରେସି, ଯେ ଅର୍ଥନୈତିକ ବା ବିତ୍ତୀୟ ସାକ୍ଷରତା ସମସ୍ତଙ୍କ ପାଖରେ ନିହାତି ଦରକାର। ଆପଣଙ୍କର ମନେ ଥିବ, କିଛି ବର୍ଷ ପୂର୍ବେ ଗୋଟେ ବଡ଼ ସ୍କାମ୍ ଯେଉଁଟା ହେଇଥିଲା ଯେ ଚିଟ୍ ଫଣ୍ଡ ସ୍କାମ୍। ଲୋକମାନେ ସେମାନେ ଜାଣିନଥିଲେ ଯେ ବ୍ୟାଙ୍କ କ'ଣ, ଏ ଚିଟ୍ ଫଣ୍ଡ କମ୍ପାନୀ କ'ଣ। ସେ ପଇସା ସେ କହିଲେ ବ୍ୟାଙ୍କ ଖରାପ, କାରଣ ବ୍ୟାଙ୍କ କମ୍ ଇଣ୍ଟରେଷ୍ଟ ଦିଏ। ଚିଟ୍ ଫଣ୍ଡ କହିଲା ଯେ ଏତିକି ବର୍ଷରେ ଦ୍ୱିଗୁଣିତ କରିଦେବି, 24% ଇଣ୍ଟରେଷ୍ଟ ଦେବି। ଯିଏ ଏଜେଣ୍ଟ ଥିଲା ତାକୁ ପ୍ରଥମ ବର୍ଷର ଡିପୋଜିଟ୍ କଲେ ଏଇଟା ତୋ ପଇସା। ତେଣୁ ସେମାନେ ଜାଣିନଥିଲେ ଯେ ପଇସା ଯଦି ସେ ଏତେ ପଇସା ଦେଲା, ଆଣିବ କେଉଁଠୁ? ଏବଂ ଇଣ୍ଟରେଷ୍ଟ ପାଉ ପାଉ ପୁରା କ୍ୟାପିଟାଲ ପଳେଇଲା। ଏଇଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଯେ କିଭଳି ଭାବରେ ଆମର ଫାଇନାନ୍ସିଆଲ ଲିଟରେସିକୁ ଷ୍ଟ୍ରେନ୍ଥେନ୍ କରାଯାଇପାରିବ, ବେସିକ୍ ଫାଇନାନ୍ସ। ଏବଂ ସେତିକି ଯଦି ଆମେ କରିପାରିଲେ, ତାହେଲେ ଆମକୁ ଲାଗିବ ଯେ ଆମେ ଇନ୍ସୁରାନ୍ସ କରିବା ନିହାତି ଦରକାର, ସେଭିଂ କରିବା ନିହାତି ଦରକାର, ଭ୍ୟାଲ୍ୟୁ ଫର୍ ମନି। ଆମେ ଯେଉଁ ଭାବୁଛୁ ଉଡ଼େଇ ଦେବ, ଆଉ ସେ କଥା ଯିବାନି। ଆମେ ଭାବିବା ଯେ ଏ କଷ୍ଟ ଉପାର୍ଜିତ ଧନକୁ ଆମେ କିଭଳି ଭାବରେ ସେଭିଂ କଲେ ଆମ ଜୀବନଟା ଆହୁରି ସୁଖମୟ ହେଇପାରିବ, ସେଇଟା ଉପରେ ଆମେ ଧ୍ୟାନ ଦେଇପାରିବା।
ଆଜ୍ଞା ରାଜୀବ ବାବୁ, ଛୋଟବେଳୁ ଗୋଟେ କଥା ଆମେ ଶୁଣିଛୁ ଯେ ବାପା ମୋ ନାଁରେ ଗୋଟେ 200 ଟଙ୍କିଆ LIC କରିଥିଲେ, ଗୋଟେ 300 ଟଙ୍କା LIC କରିଥିଲେ। ମୁଁ କେବଳ ଡିଜିଟାଲ ପଡ଼କାଷ୍ଟରେ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଆମେ କୌଣସି କମ୍ପାନୀ କିମ୍ବା କୌଣସି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନର ନକାରାତ୍ମକ ଜିନିଷ ବା ନେଗେଟିଭ୍ ଜିନିଷ ଦେଖାଉନୁ। ଗୋଟେ ପରସେପସନକୁ ଚେଞ୍ଜ କରିବା ପାଇଁ ଆମେ ପଡ଼କାଷ୍ଟ କରୁଛୁ। LICରେ ଫିକ୍ସ ଡିପୋଜିଟ୍ କରିବା, LICରେ ଲାଇଫ୍ ଇନ୍ସୁରାନ୍ସ କରିବା କେତେ ଭଲ ଅନ୍ୟଠାରୁ? କାରଣ ସମସ୍ତଙ୍କ ଘରେ LICର 6ଟା, 7ଟା, 8ଟା, 10ଟା ଜିନିଷ ଥିବ। LICକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ପ୍ରଥମ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଆମେ ସବୁ ମଧ୍ୟବିତ୍ତ ପରିବାରରୁ ଆସିଛୁ। ମୋ ବାପା ଚାକିରି କରୁଥିଲେ। ଯେତେବେଳେ ମୋର ଭଉଣୀ ବାହାଘର ଆସିଲା, ବାପା କହିଲେ, ଆରେ, ଏତେ ଜଲ୍ଦି ଆସିଗଲା। ତାଙ୍କର ମନେ ପଡ଼ିଲା, ତାଙ୍କୁ ଗୋଟେ ଡ୍ରାଇଭରଟେ ଡ୍ରାଇଭିଂ ଶିଖେଇଥିଲା ଚାକିରି ଆରମ୍ଭରେ ଏବଂ ସିଏ ସେତେବେଳେ ତାଙ୍କୁ କହିଥିଲା, ଆପଣ ଗୋଟେ LIC ପଲିସିଟେ କରିଦିଅନ୍ତୁ।
କରିଦିଅନ୍ତୁ।
ଏବଂ ଅଳ୍ପ କିଛି ପଇସା ଦେଇ ସେ କରିଥିଲେ। ଭଉଣୀ ବାହାଘର ବେଳକୁ ସେଟା 8,000 ଟଙ୍କା ମିଳିଲା।
8,000 ଟଙ୍କା।
ସେ ସମୟରେ, ମୁଁ କହୁଛି ପ୍ରାୟ 80 ମସିହାରେ। 8,000 ନିଶ୍ଚୟ ଗୋଟେ ବଡ଼ ଆମାଉଣ୍ଟ ଥିଲା।
ବଡ଼ amount।
ଏବଂ ବାପା କହିଲେ, ଏଇଟା ମୋ ମୁଣ୍ଡରୁ ଅଧା ବୋଝ କମେଇଦେଲା। ଏଇଟା ମୁଁ ଏଇଥିପାଇଁ ଦେଲି ଏକ୍ଜାମ୍ପଲ୍ ଯେ ପ୍ରତ୍ୟେକ ଲୋକ ଟିକେ ଟିକେ ସେଭିଂ କରିବା ଏବଂ ଇନ୍ସୁରାନ୍ସ ପଲିସି କରିବା, ଯେତେବେଳେ ମ୍ୟାଚିଓର କରିବ, ସେତେବେଳେ ଆପଣଙ୍କର କେଉଁ ଗୋଟେ କାର୍ଯ୍ୟରେ ଲାଗିପାରିବ। ଦ୍ୱିତୀୟ କଥା ହେଉଛି, ଗୋଟେ ସମୟ ଥିଲା ଯେ ଦେଶରେ କେବଳ LIC ଥିଲା, ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ।
ଏବେ ତ ବହୁତ କିଛି ଆସିଗଲାଣି।
ଏବେ ଅନେକ ଗୁଡ଼ିଏ ଇନ୍ସୁରାନ୍ସ କମ୍ପାନୀ ଆସିଛି, କିନ୍ତୁ LIC share ଏବେ ମଧ୍ୟ ଅଧିକା। ତେବେ ମୁଁ LICର ଆଡ଼ଭର୍ଟାଇଜମେଣ୍ଟ କରୁନି। Reliability of insurance company is important. କିନ୍ତୁ ଯେହେତୁ ଆମର ଯେଉଁ ଇରିଡା ଅଛି, ଯେଉଁ ରେଗୁଲେଟର ଅଛି, ସେ ଏଭଳି ଭାବରେ ଡିଜାଇନ୍ କରିଛି ଯେ ସବୁ insurance company is well protected. ହୁଏତ LIC ଅଧିକା ବୋନସ୍ ଦେଇପାରୁଥାଏ କିମ୍ବା ଅନ୍ୟ ଇନ୍ସୁରାନ୍ସ କମ୍ପାନୀ ମାନେ ମଧ୍ୟ ତାଙ୍କ ବାଟରେ କାହିଁ କମ୍ପିଟିସନରେ ନହେଲେ ରହିପାରିବେ ନାହିଁ। ଏବଂ ସେଥିପାଇଁ LIC share ବର୍ତ୍ତମାନ ଆସିକି 80 ପାଖାପାଖି ଅଛି, ଅନ୍ୟମାନଙ୍କର ମିଶିକରି 20% ଅଛି। ଏବଂ ସବୁ insurance company, because of the regulator and because of the stringent norms, they are well protected. ଏବଂ ଇନ୍ସୁରାନ୍ସ ସେଥିପାଇଁ ସ୍କିମ୍କୁ ବୁଝିକିରି ଇନ୍ସୁରାନ୍ସ ଏବଂ ଆପଣଙ୍କର କେତେ ସେଭିଂ କଲେ କେଉଁ ବର୍ଷ ମ୍ୟାଚିଓର କରୁଛି, ଆପଣଙ୍କର ସେତେବେଳେ ପୁଅର ପାଠପଢ଼ା ବା ଝିଅର ବାହାଘର ବା ଆପଣଙ୍କର ଘର ଆଉ କିଛି ବାକିଆ ଯେଉଁ ଲୋନ୍ ଥିବ, ତାକୁ ଏଇ ପଇସାରୁ ସୁଝି ଆପଣ ପୁଣି ନିଜର ଇଏମ୍ଆଇକୁ ନିଜ କାମରେ ଲଗେଇ ପାରିବେ, ଲିକ୍ୱିଡ଼ିଟି ପାଇପାରିବେ। ଏଗୁଡ଼ିକ ସବୁ ଡିପେଣ୍ଡ କରେ ଆପଣଙ୍କର ନିଜର ରିକ୍ୱାରମେଣ୍ଟ କ'ଣ।
ରିକ୍ୱାରମେଣ୍ଟ କ'ଣ। ଟିକେ ସେୟାର ମାର୍କେଟ ବିଷୟରେ ଟିକେ ସଂକ୍ଷିପ୍ତରେ କଥା ହେବା ରାଜୀବ ବାବୁ। ଏବେ ପ୍ରାୟ ମୁଁ ଦେଖୁଛି ଜେନଜି ଯେଉଁମାନେ ଅଛନ୍ତି, 22 ବର୍ଷ, 23 ବର୍ଷ, ସେମାନେ ସେୟାର ମାର୍କେଟରେ ବହୁତ ସମୟ ବିତାଉଛନ୍ତି ଆଉ ସେୟାର ମାର୍କେଟ ନିଜେ ନିଜେ ସେମାନେ ଇନଭେଷ୍ଟ କରୁଛନ୍ତି। ଆଉ ଗୋଟେ କଥା ଯେଉଁମାନେ ଟିକେ ଜାଣିଦେଇଛନ୍ତି, ସେମାନେ ବୁଝାଉଛନ୍ତି, ଦେଖନ୍ତୁ, ରିଲାଏନ୍ସ କମ୍ପାନୀ ତ ବୁଡ଼ିବାର ନାହିଁ, ଟାଟା ମୋଟର୍ସ ତ ବୁଡ଼ିବାର ନାହିଁ, ସେଠି ଗୋଟେ ବହୁତ ସେୟାର କିଣିକି ଯଦି ତୁମେ ରଖିଦେଉଛ, 10 ବର୍ଷ ପରେ ତୁମେ କୋଟିପତି ହେଇଯାଇଥିବ। ଏମିତି ସବୁ କଥା ସମସ୍ତେ କହୁଛନ୍ତି। ଆଉ କିଛି ଜଣ ଏଇ ଟଙ୍କା ଡବଲ ହେଇଯିବ, ଯେଉଁ ଚିଟଫଣ୍ଡ କହିଲା ଭଳିଆ ସେୟାରରେ ଦେଖୁଛନ୍ତି କେଉଁଦିନ ଟଙ୍କା ଡବଲ ହେଇଗଲା, କେଉଁଦିନ ଖସିଗଲା, ସେଥିରେ ସମୟ ବିତାଉଛନ୍ତି। ଆପଣ ୟାକୁ କେମିତି ଦେଖୁଛନ୍ତି? ଆଉ ଜଣେ ସେୟାର ମାର୍କେଟ ଭିତରେ ଯଦି ପଶୁଛି, କେମିତି ପଶିବା ଦରକାର ଆଇଡ଼ିଆଲ ୱେରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ତ ଭାବୁଛି ଯେ ପ୍ରତ୍ୟେକ ଲୋକ ଯେଉଁ କହିଲି ଫାଇନାନ୍ସିଆଲ ଲିଟରେସି ଏବଂ share market is part of financial literacy, ସେ ଜାଣିବା ଦରକାର ଯେ ସେୟାର ମାର୍କେଟ କେମିତି କାମ କରେ। ଆମେ ଯେଉଁ କହୁଛୁ ଲିଷ୍ଟିଂ ଅଫ୍ ସେୟାର୍ସ, ଯେ ସବୁ କମ୍ପାନୀ ଆପଣ ଲିଷ୍ଟିଂ ହେଇନଥାନ୍ତି। ଯେଉଁ କମ୍ପାନୀ ଚାହେଁ ଯେ ବଜାରରୁ ତାଙ୍କ ସେୟାରଟା ଟ୍ରେଡ଼ିଂ ହଉ ଏବଂ ସେମାନେ ସେବିରେ ରେଜିଷ୍ଟ୍ରେସନ କରିଥାନ୍ତି, ଷ୍ଟକ୍ ଏକ୍ସଚେଞ୍ଜରେ ତାଙ୍କ ସେୟାର ମାର୍କେଟ ପରିଚାଳିତ ହେଇଥାଏ। ତେଣୁ ସେମାନେ ସେଇ ସେୟାରକୁ ତାର ଭ୍ୟାଲ୍ୟୁ ପାଇପାରିଥାନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଜାଣିଥିବେ ଯେ ମାର୍କେଟ ଭ୍ୟାଲ୍ୟୁ, ଆପଣ ଯେମିତି କହିଲେ ରିଲାଏନ୍ସ ରିଲାଏବିଲିଟି ଦେଉଛି ଏବଂ ରିଲାଏନ୍ସ ସେୟାର ହୋଲ୍ଡରଙ୍କର ସେଣ୍ଟିମେଣ୍ଟକୁ ଠିକ୍ ଭାବରେ ୟୁଟିଲାଇଜ୍ କରିଥାଏ। କିନ୍ତୁ ଅନେକ ସେୟାର ଅଛି, ରିଲାଏନ୍ସଠୁ ବି ବେଟର୍ ରିଟର୍ଣ୍ଣ ଦେଇଛି, ଭ୍ୟାଲ୍ୟୁ ବଢ଼ିଛି। ତେଣୁ ଆପଣ ଦେଖିବେ ଏବେ ସ୍ୱିଗି ଏବେ ଆସିଥିଲା ମାର୍କେଟକୁ, ଆସିଲା ବେଳକୁ 325, 340 ଥିଲା, ବର୍ତ୍ତମାନ ଆସିକି 600 ଟଙ୍କା ଟପିଲାଣି ପ୍ରାୟ ମାସେ ଭିତରେ। ତେଣୁ ଏଇଟା ଏଣ୍ଟାୟାରଲି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କ'ଣ ଆପଣଙ୍କର ମାର୍କେଟ ଇନଫର୍ମେସନ୍ ଆନାଲିସିସ୍ କ'ଣ ଦେଉଛି, ଆନାଲିଷ୍ଟ ମାନେ କ'ଣ ରେକମେଣ୍ଡ କରୁଛନ୍ତି, ଆପଣଙ୍କର ନଲେଜ କ'ଣ, ଟ୍ରେଣ୍ଡ କ'ଣ, ଯେ କେଉଁ ପ୍ରକାର ସର୍ଭିସ୍ ଇଣ୍ଡଷ୍ଟ୍ରିର ପ୍ରସ୍ପେକ୍ଟ କ'ଣ। ଆଜିକା ଦିନରେ ଗୋଟେ ଥର୍ମାଲ ପାୱାର ର ସେୟାର କିଣିବା ପାଇଁ ଲୋକ ଏତେ ଆଗ୍ରହୀ ହେଇନପାରନ୍ତି, କାରଣ ଏକରେ ଲୋକଙ୍କ ସେଣ୍ଟିମେଣ୍ଟ ଯାଉଛି ସଷ୍ଟେନେବିଲିଟି, ଦ୍ୱିତୀୟରେ ସେ କହୁଛନ୍ତି ଯେ ଆମେ ଏଇ ସେୟାର କିଣିଲେ ଆମେ ବେଶୀ ବେଶୀ କାର୍ବନ ସୋସାଇଟିକୁ ଦେଉଛି ଏଇ ଯେଉଁ ପାୱାର ପ୍ଲାଣ୍ଟ। କିନ୍ତୁ ସେଇ ସମୟରେ ଗୋଟେ ଗ୍ରୀନ୍ ଏନର୍ଜି, ଯେଉଁମାନେ ହାଇଡ୍ରୋଜେନ୍ କୁ ଯାଉଛନ୍ତି ବା ରିନ୍ୟୁଏବଲ୍ ଏନର୍ଜି, ସୋଲାର ବା ୱିଣ୍ଡ ଏନର୍ଜିକୁ ଯାଉଛନ୍ତି, ତାର ପ୍ରସ୍ପେକ୍ଟ ବେଟର୍। କାରଣ ଭାରତରେ ଆମେ ପ୍ରାଇମ୍ ମିନିଷ୍ଟର କମିଟ୍ କରିଛନ୍ତି ଯେ 2070 ସୁଦ୍ଧା ଆମେ ନେଟ୍ ଜିରୋ ହେବା। ତେଣୁ ଆମେ ଏଇ ଯେଉଁ ଟ୍ରେଣ୍ଡ ଆମର ଯେଉଁ ଚେଞ୍ଜ ହେଉଛି, ଆମେ ନିଶ୍ଚୟ ସେଇ ଅନୁସାରେ, ଆଉ ଆମେ ଯେହେତୁ ନୂଆ ଜେନେରେସନ୍, ସେମାନେ ବେଶୀ ଏନଭାୟରମେଣ୍ଟ କନସିୟସ୍। ଆମ ଜେନେରେସନରେ ଯେତିକି ଗଛ କାଟିଛନ୍ତି, ବୋଧେ ଏବେ ଜେନେରେସନ୍ ଆସୁଛି, ସେମାନେ ଭେଗାନ ହେଉଛନ୍ତି, ଆନିମଲ୍ ଖାଉନାହାନ୍ତି, ମାନେ ଯେଉଁ ଖାଦ୍ୟରେ ପରିବର୍ତ୍ତନ ଆଣୁଛନ୍ତି, ସେମାନେ ଗ୍ରୀନ୍ ଏନର୍ଜି ପ୍ରତି ଅଧିକା କନସିୟସ୍ ହେଉଛନ୍ତି, ସେମାନେ ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ପସନ୍ଦ କରୁଛନ୍ତି। ଟ୍ରେଣ୍ଡ ଚେଞ୍ଜ ହେଉଛି।
ଟ୍ରେଣ୍ଡ ସହିତ ଫ୍ରେଣ୍ଡ କରିବା ପାଇଁ ପଡ଼ିବ, ନାଇଁ?
ନିଶ୍ଚୟ, କାରଣ ଆପଣ ସମୟ ସହିତ ତାଳ ଦେବାକୁ ପଡ଼ିବ।
କିନ୍ତୁ କିଛି ୟୁଟ୍ୟୁବ ଚ୍ୟାନେଲରୁ ଦେଖିକିରି ଯେଉଁମାନେ କାହାର କଥା ଶୁଣିକି ସେୟାର ମାର୍କେଟରେ ଟଙ୍କା ଲଗାଉଛନ୍ତି, ତାଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଆପଣ ଯଦି ଖାଲି ଶୁଣିବେ, ଜଣେ ଯାହାର ଟ୍ରାକ୍ ରେକର୍ଡ ନାହିଁ, ରିଲାଏବିଲିଟି ନାହିଁ, ଆପଣ ଯଦି ତା କଥାରେ ଭୋଳ ହେଇଯାଉଛନ୍ତି, ତାହେଲେ ଆପଣ ସଫର କରିବା ବାଧ୍ୟ। କିନ୍ତୁ ଆପଣ ଯଦି ଯେଉଁ ଲୋକଟା କହୁଛି, କିଏ କହୁଛି, Manas as an anchor and maybe somebody else as an anchor, maybe you hold more credibility, ସେଥିପାଇଁ ଲୋକ ଅଧିକ ଦେଖୁଛନ୍ତି। ସେମିତିଆ ଯେଉଁ ଲୋକଟା ଆଡ଼ଭାଇସ୍ ଦେଉଛି, ତାର କ୍ରେଡିବିଲିଟି କ'ଣ ତେଣୁ ସେଇଟା ବି ବହୁତ ମ୍ୟାଟର୍ କରେ।
କେତେ ଅଛି,
ତେଣୁ ଆପଣ ଏବଂ ନିଜର ବି ଜଜମେଣ୍ଟ ଥିବାର ଅଛି ଯେ ମୁଁ ଏଇଟା ଶୁଣିଲି, ଏଇଟା ପ୍ରକୃତରେ କ'ଣ ସତ, ଏବଂ ଯଦି ଆହୁରି ପଢ଼ିବେ, ଆଉ ଜଣେ କିଏ ତାକୁ କାଉଣ୍ଟର କରିବ, ଆପଣ ତାକୁ ବି ଦେଖିଲେ। ତେଣୁ it is all about knowledge, application, implementation. Last but not the least, your luck.
ହଁ, luck ଗୋଟେ କଣ୍ଡିସନ ଦେଇକିରି ମୁଁ ଏ ଆଲୋଚନା କରିବି, ଆଉ ଟିକେ ରହିଛି ରାଜୀବ ବାବୁ, ଯେ ସବୁଥିରେ ରିସ୍କ ଅଛି।
also plays a factor.
ଆମେ କୌଣସି ରିସ୍କକୁ ନେଇକରି ଆଲୋଚନା କରୁନୁ, କିଛି ବି ହେଇପାରେ କହିକିରି ମୁଁ ଆଲୋଚନା ଆରମ୍ଭ କରୁଛି। ଭାବନ୍ତୁ ମୋ ବୟସ ହେଉଛି 22ରୁ 23 ବର୍ଷ। ଏଜ୍ ଏ ଚାର୍ଟେଡ଼ ଆକାଉଣ୍ଟାଣ୍ଟ ଆପଣ ମୋତେ କ'ଣ ସଜେସନ୍ ଦେବେ? ଯଦି ମୁଁ ଗୋଟେ ଭଲ ଦରମା ପାଉଛି, 50-60 ହଜାର କିମ୍ବା ଲକ୍ଷେ ଟଙ୍କା ଦରମା ପାଉଛି, ମୁଁ ଆଜିଠାରୁ ମୋ ଟଙ୍କାକୁ କେମିତି ମ୍ୟାନେଜ୍ କଲେ ମୁଁ 40 ବର୍ଷ ବୟସ ବେଳକୁ ବହୁତ ଟଙ୍କା ମୋର ରିଟର୍ଣ୍ଣ ଆସିଯାଉଥିବ, ଆଉ 40 ବର୍ଷ ପରେ ମୁଁ ଆରାମରେ ଘରେ ବସିଲେ ବି ମାସକୁ ମାସ ଟଙ୍କା ଆସୁଥିବ? ସେମିତି କିଛି ରୁଲ୍ ଅଛି କି? ଇଜି ରୁଲ୍ ଅଛି କି?
ଦେଖନ୍ତୁ, ସବୁ ପାଇଁ ଯେଉଁଥିରେ ଡିମାଣ୍ଡ ଅଛି, ଯେଉଁଥିରେ ରିକ୍ୱାରମେଣ୍ଟ ଅଛି, ସେଇ ଅନୁସାରେ ପ୍ରଡ଼କ୍ଟ ଡିଜାଇନ୍ ମଧ୍ୟ କରାଯାଏ। ଯେମିତି ପ୍ରଶ୍ନ ପଚାରିଲେ ଯେ ମୁଁ ମୋର ଆକ୍ଟିଭ ଟାଇମ୍ରେ କେତେ ଟଙ୍କା ଇନଭେଷ୍ଟ କଲେ ମୁଁ ଗୋଟେ 40 ବର୍ଷ ବେଳକୁ ବା ଆଉ 18 ବର୍ଷ ପରେ ମୁଁ କେତେ ପାଇଲେ ଆଜିକା ଇଣ୍ଡେକ୍ସିଂ ଅନୁସାରେ ମୁଁ ଗୋଟେ କମ୍ଫର୍ଟେବଲ୍ ଲାଇଫ୍ ଲିଡ୍ କରିପାରିବି।
ଲାଇଫ୍ ଲିଡ୍ କରିପାରିବେ।
ସେଥିପାଇଁ ଗୋଟେ ଆନୁଇଟି ମଡ଼େଲ ଅଛି ଯେ ଆପଣ ଡିପୋଜିଟ୍ କରି କରି ଯିବେ। ଆପଣ 40 ବର୍ଷ, 45 ବର୍ଷ, 50 ବର୍ଷ ହେଲା ବେଳକୁ ଯେତେବେଳେ ଆପଣ ଡିସାଇଡ଼୍ କରିବେ ଯେ ମୁଁ ଆଉ କିଛି କରିବିନି, ମୁଁ ଖାଲି ବହି ପଢ଼ିବି, ବୁଲିବି ଟୁରିଷ୍ଟ ହିସାବରେ। ଆପଣ ଦେଖୁଛନ୍ତି ଫରେନର ମାନେ ଖାଲି ବୁଲୁଥାନ୍ତି କିଛି।
ବୁଲୁଛନ୍ତି, କୋଉଠୁ ପଇସା ଆଣନ୍ତି ମୁଁ ବି କନଫ୍ୟୁଜ।
ସେମାନେ ତାଙ୍କର ଆକ୍ଟିଭ ଲାଇଫରେ ସେମାନେ କ'ଣ କରିଥାନ୍ତି ନା ପଇସା ସେଭିଂ କରିଥାନ୍ତି, ଯେଉଁଟାକି ପରବର୍ତ୍ତୀ ସମୟରେ ତାଙ୍କୁ ସେଟା ରିଟର୍ଣ୍ଣ ଦେଇଥାଏ, ଆନ୍ୟୁଇଟି ହିସାବରେ ଦେଇଥାଏ ଏବଂ ପ୍ଲସ୍ ତାଙ୍କ ଦେଶମାନଙ୍କରେ ଗୋଟେ ସୋସିଆଲ ସିକ୍ୟୁରିଟି ମଧ୍ୟ ଥାଏ। ତେଣୁ ଆମର ଏଠି ଦେଖିବାକୁ ପଡ଼ିବ ଯେ ଆମେ କେବେ ଦରକାର ପଇସାଟା, କେତେ ଟଙ୍କା ହେଲେ ମୁଁ କେଉଁ ପ୍ରକାର
ଗୋଟେ ଆଇଡିଆଲ ସିଚୁଏସନ କଥା ହବା।
ମୁଁ ଯଦି ଧରନ୍ତୁ 50 ଲକ୍ଷ ଟଙ୍କା, ଆଜିକା ଦିନରେ ମୁଁ ମାସକୁ ଧର ଲକ୍ଷେ ଟଙ୍କା ସେଭ୍ କଲି, ମୁଁ ବର୍ଷକୁ କେତେ ହେଲା?
ହଁ ହଁ
12 ଲକ୍ଷ।
ଆପଣ 50,000 ଧରନ୍ତୁ, ଲକ୍ଷେ ବହୁତ ଅଧିକା ହେଇଯାଉଛି।
50,000 ବର୍ଷକୁ ହେଲା 6 ଲକ୍ଷ। 6 ଲକ୍ଷ ମୁଁ ଯଦି ପ୍ରତ୍ୟେକ ବର୍ଷ ସେଭ୍ କଲି, 20 ବର୍ଷରେ କୋଟିଏ 20 ଲକ୍ଷ ଟଙ୍କା ମୁଁ ପ୍ରିନ୍ସିପାଲ ସେଭ୍ କଲି।
ପ୍ରିନ୍ସିପାଲ ସେଭ୍ କଲେ।
ମୁଁ କିନ୍ତୁ ପ୍ରତ୍ୟେକ ବର୍ଷ କମ୍ପାଉଣ୍ଡିଂ ରେଟ୍ରେ ସେଟା ବଢ଼ି ବଢ଼ି ଚାଲିଲା।
ହୁଁ ହୁଁ
ହୁଏତ ସେତେବେଳକୁ ମୋ ପାଖରେ 7 କୋଟି ବା 8 କୋଟି ହେଇଯାଇପାରେ, ମୁଁ ଗୋଟେ ଆପ୍ରୋକ୍ସିମେଟଲି କହୁଛି। ମୁଁ ତା ଉପରେ ମୁଁ ଆନୁଇଟି ପ୍ରତ୍ୟେକ ମାସ ହୁଏତ ପାଇବି ଲକ୍ଷେ ଟଙ୍କା
ହୁଁ ହୁଁ
ଆସିବ ମୋର। ଯଦି 12%, 14% ରିଟର୍ଣ୍ଣ ଆସିବ, ମୁଁ ଲକ୍ଷେ ଟଙ୍କା ବା ତାଠୁ କିଛି କମ୍ ପାଇପାରିଲି ଏବଂ ସେତେବେଳେ ହୁଏତ ମୁଁ ଯେଉଁ ଚାକିରି କରିଥିଲି ସେଥିରୁ ଆଉ କିଛି ପାଇପାରିବି, ସେତେବେଳେ ମୁଁ ଚଳିପାରିବି। ଏଇ ଗୋଟେ ଯୋଜନା ନେଇକି ଯେତେବେଳେ ଆମେ କାର୍ଯ୍ୟ କିଛି କରିଥାଉ, ସେତେବେଳେ ଏଇଟା ଗୋଟେ ପ୍ରୋଟେକ୍ସନ୍। ହୁଏତ ମୁଁ ସେତେବେଳେ ପୁଣି ଡିସାଇଡ଼୍ କଲି, ନାଇଁ ଭାଇ, ମୁଁ ତ ଷ୍ଟ୍ରଙ୍ଗ ଅଛି, ମୁଁ କିଛି ମୁଁ ଚାକିରି କରୁଥିଲି, ଏବେ ଗୋଟେ ଆଡ଼ଭାଇଜର କି କନସଲଟାଣ୍ଟ ହେଇଯିବି। ମୁଁ ଫୁଲ୍ ଟାଇମ୍ 10ରୁ ରାତି 8 କାମ କରୁଥିଲି, ଏବେ ମୁଁ ହୁଏତ ଆଜ୍ ଆଣ୍ଡ when required ମୁଁ କାମ କଲି, ଆଉ ଗୋଟେ ଏମ୍ପ୍ଲୟର ଏମ୍ପ୍ଲୟି ନ ରହିକିରି ମୁଁ ଗୋଟେ କନସଲଟାଣ୍ଟ ହେଲି, ସେଥିରୁ କିଛି ପଇସା ପାଇଲି, ପ୍ଲସ୍ ମୋର ସେଭିଙ୍ଗସ୍ ଅଛି, ଯେଉଁଟାକି ପ୍ରାୟତଃ କରିଥାନ୍ତି। ତେଣୁ ଆପଣ ଆପଣଙ୍କ mentality, requirement, pressure of money ଏବଂ ଆଟିଚ୍ୟୁଡ଼୍, ଏସବୁକୁ ଦେଖିକିରି କେଉଁ ପ୍ରକାର ଲାଇଫ୍ ଲିଡ୍ କରିବାକୁ ଚାହୁଁଛନ୍ତି ଏବଂ ସେଇ ଅନୁସାରେ ଆପଣ କିଭଳି ଭାବରେ ନିଜର ସେଭିଂ ଆଣ୍ଡ ଇନଭେଷ୍ଟମେଣ୍ଟ କରିବେ, ଯାହାଦ୍ୱାରା ଆପଣ ଗୋଟେ ଅଲ୍ଟିମେଟଲି କ'ଣ ଗୋଟେ ଭଲ ଲାଇଫ୍ ଲିଡ୍ କରିବା।
ଭଲ life ବଞ୍ଚିବାର ଅଛି।
ତେଣୁ ଏଥିରେ ଯଦି ମୁଁ ଭଲ ଲାଇଫ୍ ଲିଡ୍ କରିପାରିଲି, ନିଶ୍ଚୟ ଭଲ।
ରାଜୀବ ବାବୁ, ଭଲ ୱେରେ ଯଦି ମାସକୁ 5,000 6,000 ସେଭ୍ କରିକି 10-20 ବର୍ଷ ପରେ ଜଣେ କୋଟିପତି ହେଇପାରିବ କି, ଯେ ଠିକ୍ ୱେରେ ମାସକୁ 5,000?
ଦେଖନ୍ତୁ, ଆପଣ ସଦାବେଳେ ଜାଣିବାକୁ ପଡ଼ିବ ଯେ 20 ବର୍ଷ ପରେ ଆପଣ ଯେବେକା କଥା କହୁଛନ୍ତି, ସେତେବେଳେ ଆପଣଙ୍କର କେତେ ରିକ୍ୱାରମେଣ୍ଟ ଅଛି, କେଉଁ ପ୍ରକାର ରିକ୍ୱାରମେଣ୍ଟ ଅଛି। ଆପଣ ଯଦି ଗୋଟେ ଓଲ୍ଡ ଏଜ୍ ହୋମ୍ରେ ରହିକିରି ଆପଣ ଖାଲି ଖାଇ ପିଇକି ଜପ କରିକିରି ଲାଇଫ୍ ଲିଡ୍ କରିବାକୁ ପସନ୍ଦ କରିବେ, ହୁଏତ ସେଟା ଭଲ ହେଇପାରେ, ଆଡିକ୍ୱେଟ୍ ହେଇପାରେ। କିନ୍ତୁ ଆପଣ ଯଦି ଭାବିବେ ଯେ ମୁଁ ଜୀବନ ଯାକ ପରିଶ୍ରମ କଲି, ଏବେ ଗୋଟେ ଭଲ ମର୍ସିଡ଼ିଜ୍ ଗାଡ଼ି ଚଢ଼ିବି, ମୁଁ ଗୋଟେ ଭଲ ଘରଟେ ରହିବି ଏବଂ କ୍ଲବ୍ ଯିବି, ସେତେବେଳେ ହୁଏତ ଆପଣଙ୍କ ରିକ୍ୱାରମେଣ୍ଟ ବଦଳିପାରେ।
life ବଞ୍ଚିବେ,
ତେଣୁ ସବୁ ଡିପେଣ୍ଡ କରେ ଆପଣ କ'ଣ ଚାହୁଁଛନ୍ତି ଏବଂ ଆପଣଙ୍କର ରୋଜଗାର କେତେ।
ବଢ଼ିଯାଇପାରେ। ଜଣେ 5,000 ସେଭ୍ କରିକିରି ନୂଆ ଉପାୟରେ ଜଣେ କୋଟିପତି ହେଇପାରିବ 15 20 ବର୍ଷରେ।
ନିଶ୍ଚୟ ହେଇପାରିବ, ନିଶ୍ଚୟ ହେଇପାରିବ।
ଲାଷ୍ଟକୁ ଆଉ ଗୋଟେ ବିଷୟରେ କଥା ହେବି ରାଜୀବ ବାବୁ। ଆମେ ଦେଖିଛୁ ଆମ ବାପା ମା ମାନେ ସୁନାରେ ଇନଭେଷ୍ଟ କରିବେ, ବଣ୍ଡରେ ଇନଭେଷ୍ଟ କରିବେ, ଜମି କିଣିବେ, ଘର କିଣିକି ରିଏଲ ଇଷ୍ଟେଟ୍ରେ ଇନଭେଷ୍ଟ କରିବେ।
ବ୍ୟାଙ୍କ ଫ୍ୟାଙ୍କରେ ପଇସା ରଖିବା କଥା, ସେୟାର ମାର୍କେଟରେ ପଇସା ରଖିବା କଥା, ନା ଜମି ବି କିଛି କିଣିବା ଦରକାର, ରିଅଲ ଇଷ୍ଟେଟ୍ ବି କରିବା ଦରକାର, ସୁନା ବି କିଣିବା ଦରକାର? ଆପଣଙ୍କର ସଜେସନ୍ କ'ଣ ରହିବ?
ଦେଖନ୍ତୁ, ମୁଁ ଯେଉଁଟା ଆଗରୁ ଆନ୍ସର୍ ଦେଲି ଯେ ଆପଣ ସ୍ପ୍ରେଡ୍ କରିବେ। ଗୋଟେ
ତଥାପି ସୁନା, ଜମି ଆଉ ଘର ଏମାନଙ୍କର ପରିମାଣ କେତେ ରହିବା ଦରକାର?
ନିଶ୍ଚୟ। ଆପଣ ଯଦି ଇଣ୍ଡିଆନ୍ କଣ୍ଟେକ୍ସରେ ଦେଖିବେ, ଗୋଟେ ହେଉଛି real estate appreciation has been quite good. ଆପଣ ଯଦି ଲ୍ୟାଣ୍ଡ ପକେଇ ଦେଇଥିବେ 30 ବର୍ଷ ତଳେ ବା 20 ବର୍ଷ ତଳେ, ଆଜି ଭୁବନେଶ୍ୱର ପାଖାପାଖି ଯଦି ଜାଗା ପକେଇଥିବେ, ଆଜି ହୁଏତ ଗୋଟେ ଭଲ ପ୍ରାଇସ୍ ପାଇବେ। ଦ୍ୱିତୀୟ ହେଉଛି, ଆପଣ ଯଦି ସୁନା କଥା କହିବେ ଯେ ଆମେ ଯେତେବେଳେ ଛୋଟ ପିଲା ଥିଲୁ, ସେତେବେଳେ ସୁନା ଭରି ଥିଲା 200 ଟଙ୍କା।
ହୁଁ ହୁଁ
ଆଜି 70,000 ପାଖାପାଖି ପହଞ୍ଚିଲାଣି।
ସେତେବେଳେ ଯଦି ଜଣେ ସୁନା ବହୁତ ରଖିଥିବ, ସେ ତାହେଲେ କେତେ ଟଙ୍କା ରଖିଥିବ?
ନିଶ୍ଚୟ ଇଏ କରିବ। କିନ୍ତୁ ସୁନା ରଖିବାରେ ରିସ୍କ ଏଥିପାଇଁ ଯେ ଆପଣ ଯେଉଁଠି ରଖିବେ, ହୁଏତ ଚୋରି ହେଇପାରେ, ଡକାୟତି ହେଇପାରେ। କିନ୍ତୁ ପ୍ରତ୍ୟେକ ଫ୍ୟାମିଲି ଏବଂ ଟ୍ରାଡ଼ିସନାଲି ଆପଣ ଯିବେ, ଯେତେବେଳେ ଏଇ ମ୍ୟୁଚୁଆଲ ଫଣ୍ଡ, ସେୟାର ଏଗୁଡ଼ାକ ପପୁଲାର ନଥିଲା, ଲୋକ ପ୍ରାୟ ପ୍ରତ୍ୟେକ ଘରେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏବଂ ଧନୀ ଲୋକମାନେ ସମସ୍ତେ ସୁନାରେ କିଛିଟା ରଖିଥାନ୍ତି। ସମସ୍ତେ କିଛିଟା, ଯାହାର ସରପ୍ଲସ୍ ଆଫ୍ଲୁଏଣ୍ଟ ଥାଏ, ସେ କିଛି ଜମି ଜମା ବି କରିଥାଏ, ରିଅଲ ଇଷ୍ଟେଟ୍ ଗୋଟେ ଦୁଇଟା ଫ୍ଲାଟ୍ କରିଥାଇ ପାରନ୍ତି। ତେଣୁ ସ୍ପ୍ରେଡ୍ ଆଉଟ୍ କରିବା, ଆଉ ଥରେ ମୁଁ କହିବି, is good, but all of them individually are decent.
ତଥାପି ଯଦି ଜଣେ ଚାହୁଁଛି ଯେ ମୁଁ ଗୋଟିଏ ହିଁ ଇନଭେଷ୍ଟ କରିବି, ଭାବନ୍ତୁ ଗୋଟିଏ ଇନଭେଷ୍ଟ କରିବି, ମୋ ପାଖେ ଏତିକି ଆମାଉଣ୍ଟ ହିଁ ଅଛି, ସେ ସୁନା ପାଇଁ ଇନଭେଷ୍ଟ କରିବା କଥା ନା ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା କଥା ନା ଫିକ୍ସ ଡିପୋଜିଟ୍ ରଖିବା କଥା?
ମୁଁ ତ କହିବି fix deposit 50, mutual fund 50।
Okay, ସୁନା ନ କିଣିକି ଫିକ୍ସ ଡିପୋଜିଟ୍ 50 ଆଉ
ଯଦି ସୁନା କିଣିବେ, 20% ସୁନା କିଣନ୍ତୁ।
କିଣିପାରିବେ। ଆଉ ଶେଷରେ ଆଉ ଗୋଟେ କଥା ଜାଣିବି ଆପଣଙ୍କ ଠାରୁ ଯେ ମୁଁ ଗୋଟେ ଚାକିରି କରିଛି, ଚାକିରିର ଟଙ୍କା ମୋତେ ପାଉନି, କିନ୍ତୁ ମୋତେ ଚାକିରି 7-8 ଘଣ୍ଟା କରିବାର ଅଛି। ମୁଁ ଆଉ କ'ଣ କରିକିରି ଏକ୍ସଟ୍ରା ଟଙ୍କା ରୋଜଗାର କରିପାରିବି ବେଶୀ ପରିଶ୍ରମ ନ କରିକି? ସେମିତି କିଛି ଉପାୟ ରହିଛି କି?
ଦେଖନ୍ତୁ, ଅନେକ ସର୍ଭିସ ସେକ୍ଟରରେ ଆଜିକା ଦିନରେ ଅନଲାଇନ୍ ଯଦି ଆପଣଙ୍କର ନଲେଜ ଅଛି, you can share the knowledge. ଆଜିକାଲି ୟୁଟ୍ୟୁବ୍ ତ ମୋଷ୍ଟ ପପୁଲାର। କିନ୍ତୁ ଆପଣ ଯେଉଁ ସେକ୍ଟରରେ ଆପଣଙ୍କର ନଲେଜ ଅଛି, ଆପଣ you can ventilate that knowledge, you can share that knowledge. ଆପଣ ମଧ୍ୟ କିଛି ରୋଜଗାର କରିପାରିବେ। ଆପଣ ଯଦି ଜଣେ ଫାଇନାନ୍ସିଆଲ ଏକ୍ସପର୍ଟ ଅଛନ୍ତି, ଜଣେ ଏଇ ଫାଇନାନ୍ସ ଏରିଆରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, MBA finance ଏମିତିଆ ଅଛନ୍ତି, ଆପଣ ଚାକିରି ପରେ ବି ଆପଣ କିଛି ଆଡ଼ଭାଇସ୍ ଦେଇପାରିବେ, ଆପଣ ଟ୍ୟାକ୍ସ ଆଡ଼ଭାଇସ୍ ମଧ୍ୟ ଦେଇପାରିବେ, ଆପଣ କିଛି ରୋଜଗାର କରିପାରିବେ। ଆପଣ ଯଦି ଅନ୍ୟ କେଉଁ ସେଗମେଣ୍ଟରେ ଅଛନ୍ତି, ଯେଉଁଥିରେ ଚାକିରି ଛଡ଼ା କିଛି ସେୟାର କରିପାରିବେ ନଲେଜ ସୋସାଇଟିକୁ ବା ଇଣ୍ଡିଭିଜୁଆଲ୍ସକୁ, ସେଥିରୁ ମଧ୍ୟ କିଛି ରୋଜଗାର କରିପାରିବେ। ମୁଁ ଭାବୁଛି ଯାହାର ଇଚ୍ଛା ଶକ୍ତି ଅଛି, ସେ ରୋଜଗାର ନିଶ୍ଚୟ କରିପାରିବ। ଆପଣ ଦେଖୁଛନ୍ତି ଯେ କୋଭିଡ଼ ସମୟରେ ଅନଲାଇନ୍ କ୍ଲାଉଡ୍ କିଚେନ୍ କରି କେତେ ଲୋକ ପପୁଲାର ହେଇଛନ୍ତି ଏବଂ ବର୍ତ୍ତମାନ ସେମାନେ କେତେ ସକ୍ସେସଫୁଲ ମଧ୍ୟ ହେଇଛନ୍ତି।
ଇଚ୍ଛା ଶକ୍ତି ଥିଲେ। ଆଟିଟ୍ୟୁଡ ଦରକାର।
ଏଇଠି ଆଟିଚ୍ୟୁଡ୍, ଆପଣଙ୍କର ସେଇ ଯେଉଁ ଆପିଟାଇଟ୍ ଯେ ମୁଁ ମଧ୍ୟ କିଛି କରିବି।
କରିପାରିବେ।
ଏଇଟା ଆପଣ ଦେଖନ୍ତୁ ଯେ କିଛି ଲୋକ ଅଛନ୍ତି, ଆମେ କହୁ, ଯେଉଁମାନଙ୍କର ବିଜନେସ୍ ଆଟିଚ୍ୟୁଡ୍ ଆଣ୍ଡ ଆପ୍ଟିଚ୍ୟୁଡ୍ ଅଛି। ଆପଣ ମାରୱାଡ଼ି ଲୋକ କୁହନ୍ତୁ, ତାଙ୍କର ଯେମିତିଆ କହନ୍ତି ମାରୱାଡ଼ି ଗୁଜୁରାଟୀ ଲୋକଙ୍କର, ସେମାନଙ୍କ ରକ୍ତରେ ଗୋଟେ କମର୍ସ ଅଛି। ଆମ ରକ୍ତରେ ହୁଏତ ଧର୍ମ ଥାଇପାରେ। କିନ୍ତୁ ଚାକିରି ପାଇଁ ଥିଲା, ଏବେ ତ ଚେଞ୍ଜ ହେଲାଣି।
ଚାକିରି ଅଛି ଆମର। ଚେଞ୍ଜ ହେଲାଣି।
ଏବେ ଅନେକ ଆମେ ଦେଖିଛୁ ବିଗତ 30-35 ବର୍ଷରେ। ମୁଁ ଯେତେବେଳେ ପ୍ରାକ୍ଟିସ୍ କରିବାକୁ ଆସିଲି, ଆମ ଘରେ ଘୋର ବିରୋଧ କରୁଥିଲେ ଯେ ଆମେ ଚାକିରି, ଭଲ ଚାକିରି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବରେ ଆମେ ପାଇପାରିବୁ, ଆମେ କାହିଁ ପ୍ରାକ୍ଟିସକୁ ଯିବୁ, କ'ଣ ରୋଜଗାର ହେବ ନ ହେବ। ତେଣୁ ଏଇଟା ଗୋଟେ ଆଟିଚ୍ୟୁଡ଼୍ ଥିଲା।
ତଥାପି ସାର୍, ଆପଣଙ୍କ ଲକ୍ ସିନା ଭଲ ରହିଲା, ଆଉ ଯଦି ଜଣଙ୍କ ଲକ୍ ଭଲ ରହିନଥାନ୍ତା?
ଦେଖନ୍ତୁ, ଲକ୍କୁ ଆପଣ ଇଗ୍ନୋର କରିପାରିବେ ନାହିଁ। ଲାଇଫରେ ଲକ୍କୁ ଇଗ୍ନୋର କରିପାରିବେ ନାହିଁ, କିନ୍ତୁ ଏମିତିଆ ନୁହେଁ ଯେ ସମସ୍ତେ ବ୍ୟାଡ୍ ଲକ୍ ନେଇକି ଆସିଥାନ୍ତି।
ବହୁତ ଭଲ କଥା କହିଲେ ରାଜୀବ ବାବୁ। ରାଜୀବ ବାବୁ, ଆପଣ ଆଉ ଗୋଟେ ଆସୁରାନ୍ସ ଦେଇକି ଯିବେ କି, ଯଦି ପଡ଼କାଷ୍ଟରେ ବହୁତ ପ୍ରଶ୍ନ ଆସିଲା ଆଉ ଟଙ୍କାକୁ ନେଇକି ଲୋକମାନଙ୍କ ମନରେ ବହୁତ ପ୍ରଶ୍ନ ଥାଏ, ଆପଣ ଦର୍ଶକଙ୍କ ଉତ୍ତର ଦେବା ପାଇଁ ଆଉ ଥରେ ଆମେ ସେକେଣ୍ଡ ପଡ଼କାଷ୍ଟ କରିପାରିବା, ଆସୁରାନ୍ସ ଦେବେ କି?
ଦେଖନ୍ତୁ, ମୁଁ ତ ସଦାବେଳେ ଇଣ୍ଟରେଷ୍ଟେଡ୍। ଯଦି ମୋତେ କୌଣସି ଜ୍ଞାନ ଉପରେ, କୌଣସି ନଲେଜ ଉପରେ ମୋତେ ଯଦି କିଏ ପଚାରେ, ସେ ପ୍ଲେନ୍ ଭିତରେ ହଉ, ଟ୍ରେନରେ ହଉ ବା କୌଣସି ସମୟରେ ଯଦି କିଏ ପଚାରେ, ମୁଁ ସଦାବେଳେ ଚେଷ୍ଟିତ ଥାଏ ଯେ ମୁଁ ତାକୁ ମୋ ସାଟିସ୍ଫ୍ୟାକ୍ସନ୍ ଅନୁସାରେ, ସେ ଲୋକର ସାଟିସ୍ଫ୍ୟାକ୍ସନ୍ କି ହେବ କି ନାହିଁ ମୁଁ ଜାଣିନି, ମୁଁ ନିଶ୍ଚୟ ଚେଷ୍ଟା କରିବି ସେଟାକୁ କହିବା ପାଇଁ। ତେଣୁ ଯଦି ଏଇ ପଡ଼କାଷ୍ଟଟି ଲୋକଙ୍କ ଦ୍ୱାରା ଆଦୃତ ହେଲା ଏବଂ ଇଣ୍ଟରେଷ୍ଟେଡ଼ ହେଲେ, ଆଉ କିଛି ପ୍ରଶ୍ନ ପଚାରିବା ପାଇଁ ଆଗ୍ରହ ହେଲେ ଏବଂ ସେମାନେ ଭାବିବେ ଯେ ମୁଁ କମ୍ପିଟେଣ୍ଟ ତାକୁ ଉତ୍ତର ଦେବା ପାଇଁ, ମୁଁ ନିଶ୍ଚୟ ଉତ୍ତର ଦେବି।
ନିହାତି ଭାବରେ ବଡ଼ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି। ନ୍ୟୁଜ୍ 18 ଡିଜିଟାଲର ପ୍ରଥମ ପଡ଼କାଷ୍ଟ। ମୁଁ ବି ଫିଡ଼ବ୍ୟାକ୍ ନେଇପାରୁନି ଯେ ଆମେ ପଡ଼କାଷ୍ଟ କେମିତି କରିଛୁ, କିନ୍ତୁ ଆଶା କରିବି ଯେ ବହୁତ କିଛି ଇନଫର୍ମେସନ୍ ଆମେ ଦେବା ପାଇଁ ଚେଷ୍ଟା କରିଛୁ। ଆପଣଙ୍କ ଫିଡ଼ବ୍ୟାକ୍ ପାଇଁ ଅପେକ୍ଷା ରହିବ। ଆପଣ ପ୍ରଶ୍ନ ଲେଖିପାରିବେ ଡାଇରେକ୍ଟଲି, ଆପଣ ୟୁଟ୍ୟୁବରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଆମକୁ ମେସେଜ୍ କରିପାରିବେ। ଟଙ୍କା ସମ୍ପର୍କରେ ଯାହା ଜାଣିବାର ଅଛି, ଆପଣମାନେ ଯଦି ଚାହିଁବେ ତାହେଲେ ମୁଁ ଆଉ ଗୋଟେ ପଡ଼କାଷ୍ଟ କରିବି ରାଜୀବ ବାବୁଙ୍କୁ ନେଇକରି ଆଉ ଆପଣଙ୍କ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବି। ସାର୍, ପଡ଼କାଷ୍ଟକୁ ତାହେଲେ ଆଜି ରଖିବା। ବହୁତ ଧନ୍ୟବାଦ, ଆପଣ ଆସିଲେ, ବହୁତ ସମୟ କଥା ହେଲେ। ପଡ଼କାଷ୍ଟ ଗୋଟେ ଭଲ କମ୍ଫର୍ଟେବିଲିଟି ହେଉଛି ଯେ ବ୍ରେକ୍ ନାହିଁ, ଟିଭି ଭଳିଆ କିଛି ନାହିଁ, ଆମେ ବହୁତ କଥା ହେଇପାରିବା। ତଥାପି ବହୁତ କଥା ରହିଗଲା।
ମୁଁ ଭାବୁଛି ତାର credit will go to you.
Thank you, thank you sir. ଦେଖିବା ଦର୍ଶକ କେମିତି ଭଲ ପାଇବା ଦେଉଛନ୍ତି। ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ। ନ୍ୟୁଜ୍ 18 ଡିଜିଟାଲ ପଡ଼କାଷ୍ଟକୁ ଏଇଠି ରଖୁଛି। ପ୍ରଥମ ଅଧ୍ୟାୟକୁ ଆପଣଙ୍କର ଭଲ ପାଇବା ମିଳିବ ଏ ପ୍ରକାର ଆଶା କେବଳ କରିପାରିବି। ଆପଣଙ୍କ ଉପରେ ଏଇ ପଡ଼କାଷ୍ଟଟିକୁ ଛାଡ଼ି ଦେଇ ଆଉ ଗୋଟେ ପଡ଼କାଷ୍ଟ ଆପଣଙ୍କୁ ଖୁବ୍ ଶୀଘ୍ର ଦେବି, ଏ ପ୍ରକାର ପ୍ରତିଶ୍ରୁତି ଦେଇ ରହୁଛି। ନମସ୍କାର।